ଦଶମ ଶ୍ରେଣୀ ବୀଜଗଣିତର ସରଳ ସହ ସମୀକରଣ 1A ଏକ୍ସରସାଇଜର ଆମେ କ୍ୱେଶ୍ଚନ ନମ୍ବର 5 କରିବା। କ୍ୱେଶ୍ଚନ ନମ୍ବର 5ର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଓକେ, ତ କ୍ୱେଶ୍ଚନ ନମ୍ବର 5ର ଆଇବିଟ୍କୁ ଯିବା। ଆଇବିଟ୍ ଅଛି କ'ଣ? X plus y minus 4 equal to 0 O x minus y equal to 0। Okay, ତ ଆକୁ ଆମେ ଏଇ ଦୁଇଟା ସରଳ ସହ ସମୀକରଣକୁ ଆମେ ସମାଧାନ କରିବା କେମିତି ନା ଲେଖଚିତ୍ରରେ। ଓକେ, ତ ଦେଖିପାରୁଥିବେ, ଲେଖଚିତ୍ରରେ ଆମେ ସଲ୍ଭ କରିବା କେମିତି, ଗ୍ରାଫ ଆମେ ୟୁଜ୍ କରିବା। ସୋ ସବୁତକ କ୍ୱେଶ୍ଚନ କରିବା ଫାଷ୍ଟ ଲାଷ୍ଟ ଯାକେ, ଭଲରେ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ହେଲା, ତ ଫାଷ୍ଟ ଯିବା କ୍ୱେଶ୍ଚନ ନମ୍ବର 5ର ଆଇବିଟ୍ ଯାହା କ୍ୱେଶ୍ଚନ ଦେଇଥିଲା। ଆମେ ଫାଷ୍ଟ ଇକ୍ୱେସନ ଏଇଟା ଅଛି, ସେକେଣ୍ଡ ଇକ୍ୱେସନ ଏଇଟା ଅଛି, ଦେଖିପାରୁଥିବେ। ତ ଆମେ କ'ଣ କରିବା? First of all, x plus y minus 4 equal to 0 ଯୋଉଟା ଅଛି, ଆକୁ କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିବା। ଏଇଟା ଆମର ଇକ୍ୱେସନ 1, ଏଇଟା ଇକ୍ୱେସନ 2। ତ ଇକ୍ୱେସନ 1ରେ ଆମେ କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିବା ଏକ୍ସ ଫର୍ମରେ। X plus y minus 4 equal to 0 ଅଛି, ତ ଆମେ କହିପାରିବା ଯେ ୱାଇ ଇକ୍ୱାଲ ଟୁ ମାଇନସ୍ 4ଟା ସେପଟେ ଫୋପାଡ଼ି ଦେବା, କ'ଣ ହେଲା? ପ୍ଲସ୍ 4 ହେଇଗଲା। ଏକ୍ସଟା ସେପଟୁ ଗଲା, ମାଇନସ୍ ଏକ୍ସ ହେଲା। ତ y equal to 4 minus x ହେଇଗଲା। ଓକେ, ତ ଏବେ କ'ଣ କରିବା? ଏଇ ଇକ୍ୱେସନ 1 ପାଇଁ ଗୋଟେ ଟେବଲ କରିବା। ଓକେ, ଗୋଟେ ଟେବଲ କରିବା। ଟେବଲରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା, ଯୋଉଟା କି ପଏଣ୍ଟ ହବ। ମିନିମମ୍ ଦିଟା ପଏଣ୍ଟ ଆମର ବାହାର କରିଦେଲେ ଆରାମସେ ହେଇଯିବ। ବହୁତ ହି ଭଲରେ ବୁଝନ୍ତୁ। ତ ଏଇଟା ସପୋଜ ଏକ୍ସ ଅଛି, ଏଇଟା ୱାଇ ଅଛି, ହେଲା। ସୋ ଆମେ କ'ଣ କରିବା? ରାଇଟ୍ ସାଇଡ୍ରେ ଯୋଉଟା ଥିବ, ରାଇଟ୍ ସାଇଡ୍ରେ କ'ଣ ଅଛି? ଏକ୍ସ ଅଛି। ଏକ୍ସ ର ମୂଲ୍ୟ କିଛି ଗୋଟେ ପୁଟ୍ କରିବା। ସପୋଜ ଏକ୍ସ ର ମୂଲ୍ୟ ଯଦି ଆମେ 1 ପୁଟ୍ କରିବା ୟା 2 ପୁଟ୍ କରିବା, କିଛି ବି ପୁଟ୍ କରିପାରିବ। 1 ଆଗ ନେଇଯିବା। 1 ପୁଟ୍ କଲେ ୱାଇ ର ଭ୍ୟାଲୁ କ'ଣ ହବ? Y equal to 4 minus x ଥିଲା ନା? 4 ମାଇନସ୍ ଏକ୍ସ ମାନେ 4 ମାଇନସ୍ 1 ହେଲା। 4 ମାଇନସ୍ 1 3 ହେଇଗଲା। ତ ୱାଇ ର ମୂଲ୍ୟ 3 ହେଇଗଲା, ବୁଝିଲା? ତ ଏବେ କ'ଣ କରିବା ଆମେ? ଏକ୍ସ ର ମୂଲ୍ୟ ସପୋଜ ଆମେ 5 ନେଇଯିବା, ହଁ ନା? ଏକ୍ସ ର ମୂଲ୍ୟ ଯଦି 5 ନେବା, ତ ହେଲା କ'ଣ? ୱାଇ କେତେ ହବ? ୱାଇ ହବ 4 ମାଇନସ୍ ଏକ୍ସ ମାନେ 4 ମାଇନସ୍ 5। 4ରୁ 5 ଗଲେ ହବ କେତେ? -1। ସୋ ଫାଇନାଲି ଆମେ ଇକ୍ୱେସନ 1 ପାଇଁ ଦିଟା ପଏଣ୍ଟ ପାଇଗଲେ। ଇକ୍ୱେସନ 1 ପାଇଁ ଦିଟା ପଏଣ୍ଟ ଆସିଗଲା। ସେ ହେଉଛି କ'ଣ? 1, 3। ଆଉ ଗୋଟେ ପଏଣ୍ଟ ଆସିଲା କ'ଣ? 5, -1। ସବୁବେଳେ କେୟାରଫୁଲି ଦେଖୁଥିବେ, ଏକ୍ସ ର ପଏଣ୍ଟ ଆଗ ଲେଖା ହବ 1, 5, ତାପରେ ୱାଇ ର ପଏଣ୍ଟ ଲେଖା ହବ 3 ଆଉ -1, ବୁଝିହେଲା? ତାପରେ ଯିବା ଇକ୍ୱେସନ 2 କୁ। ଇକ୍ୱେସନ 2 ରେ କ'ଣ ଥିଲା ଆମର? X minus y equal to 0 ଥିଲା। ତ ଆମେ ଆକୁ ୱାଇ ର ମୂଲ୍ୟ ଏକ୍ସ ଫର୍ମରେ ବାହାର କଲେ, ତ ୱାଇଟା ଆମେ ଯଦି ସେପଟକୁ ନେଇଯିବା, ମାଇନସ୍ ୱାଇ ହେଇଯିବ, ଏପଟେ ରହିଲା ଏକ୍ସ, ତ ଏକ୍ସ ଇକ୍ୱାଲ ଟୁ ୱାଇ ହେଇଯିବ। ଆମେ କହିପାରିବା ଯେ ୱାଇ ଇକ୍ୱାଲ ଟୁ ଏକ୍ସ, ହଁ ନା? ୱାଇ ଇକ୍ୱାଲ ଟୁ ଏକ୍ସ ଯାଏ, ଏକ୍ସ ଇକ୍ୱାଲ ଟୁ ୱାଇ ସେ କିଛି ପ୍ରୋବ୍ଲେମ ନାହିଁ। ତ ଆ ପାଇଁ ବି ଆମେ ଗୋଟେ କ'ଣ କରିବା? ଟେବଲ ଡ୍ର କରିବା, ହଁ ନା? ଦେଖିପାରୁଥିବେ, ଟେବଲ ଡ୍ର ହେଇଗଲା ଏଠି ଆମର ଏକ୍ସ ଆଉ ୱାଇ ର। ଏଇଟା ଏକ୍ସ ହେଲା, ଏଇଟା ୱାଇ ଆସିଲା। ଓକେ, ସୋ ଏବେ ଆମେ କ'ଣ କରିବା? ଏକ୍ସ ର ମୂଲ୍ୟ କିଛି ବି ନବା। ଏକ୍ସ ର ମୂଲ୍ୟ ଆମେ ସପୋଜ 3 ନବା। 3 ନେଲେ ୱାଇ ର ମୂଲ୍ୟ କେତେ? ଯେହେତୁ ଇକ୍ୱାଲ, ୱାଇ ର ମୂଲ୍ୟ ବି ସେ 3 ଆସିଲା। ଏକ୍ସ ର ମୂଲ୍ୟ ଯଦି ଆମେ ଏଠି ନେଇଯିବା ସପୋଜ -2, ହଁ ନା? ୱାଇ ର ମୂଲ୍ୟ ବି ସେଇ -2 ଆସିଲା। ସୋ ଫାଇନାଲି ଆର ବି ଦିଟା ପଏଣ୍ଟ ଆସିଗଲା କ'ଣ? 3, 3, -2, -2, ବୁଝିଲା? ଏତିକି ଆସିଲା ଆମର ଇକ୍ୱେସନ 1 ପାଇଁ ଏଇଟା ଆସିଲା, ଏଇଟା ଇକ୍ୱେସନ 2 ପାଇଁ ଆସିଲା। ଇକ୍ୱେସନ 1 ପାଇଁ ଯୋଉଟା ଆସିଲା, ଆମେ ତାକୁ ନେଇପାରିବା ଯେ L1 ସରଳ ରେଖା। ଏଇଟାକୁ ଆମେ L1 ସରଳ ରେଖା ପାଇଁ ନେବା, ଏଇଟା L2 ସରଳ ରେଖା ପାଇଁ ନେବା, ବୁଝିଲା? ଏବେ ଆସିବା ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିବା। ଓକେ, ତ ବହୁତ ଭଲରେ ବୁଝନ୍ତୁ, ବହୁତ ସିମ୍ପଲ ଅଛି। ଦେଖନ୍ତୁ, ଫାର୍ଷ୍ଟ ଏଇ ଯୋଉ ଗ୍ରାଫ ଆଣିବେ, ଗ୍ରାଫର ଦେଖିପାରୁଥିବେ ଯୋଉଗୁଡ଼ା ବୋଲ୍ଡ ଲାଇନ୍ ଅଛି, ଯୋଉଗୁଡ଼ା ଗାଢ଼ା ଲାଇନ୍ ଗୁଡ଼ା ଅଛି, ଆମେ କ'ଣ କରିବା? ମଝିଆ ମଝି ନେଇଯିବା। କ'ଣ ଗୋଟେ ଲାଇନ୍ ନେଇଯିବା ଭର୍ଟିକାଲି, ଏଇଟା ଭର୍ଟିକାଲି ନେଇଯିବା। ସେ ଯୋଉ ଗାଢ଼ା ଲାଇନ୍ ଅଛି ତାରି ଉପରେ ଓଭରଲ୍ୟାପ୍ କରି ନେଇଯିବା, ଯୋଉଟା କି ଆମେ ୱାଇ ଆକ୍ସିସ୍ ଆକୁ ରିପ୍ରେଜେଣ୍ଟ କରିବା। ଆକୁ କହିବା କ'ଣ? ୱାଇ ଆକ୍ସିସ୍, ବୁଝିହେଲା? ଦେଖାଯାଉଥିବ। ତାପରେ ଏମିତି ହରାଇଜେଣ୍ଟାଲି ଆମେ ନେଲେ, ଯୋଉଟା ଗାଢ଼ା ଲାଇନ୍ ଅଛି ତାରି ଉପରେ କ'ଣ କରିବେ? ଆଉ ଗୋଟେ ଲାଇନ୍ ପେନସିଲରେ ଡ୍ର କରିବେ। ଏଇଟା ଆମର ଆସିଯିବ କ'ଣ? ଏକ୍ସ ଆକ୍ସିସ୍ ବା ଏକ୍ସ ଅକ୍ଷ, ବୁଝିହେଲା? ଏବେ କ'ଣ କରିବା? ତାକୁ ନେମିଂ କରିଦେବା। ଆମର ଆସିଲା ଏଇଟା, ଏଇଟା ଆସିଲା ଏକ୍ସ, ଏଇଟା ଆସିଲା ଏକ୍ସ ଡ୍ୟାସ୍, ବୁଝିହେଲା? ଦେଖାଯାଉଛି ନା? ତାପରେ ଏଇଟା ଉପରକୁ ଯୋଉଟା ଅଛି, ଏଇଟା ଆସିଲା ୱାଇ, ଏଇଟା ଆସିଲା ୱାଇ ଡ୍ୟାସ୍, ବୁଝିଲା ତ? ଏବେ କ'ଣ କରିବା? ଆକୁ ନମ୍ବରିଂ କରିଦେବା ଗୋଟେ ଗୋଟେ। ଯୋଉଟା ଗାଢ଼ା ଲାଇନ୍ ଅଛି ଗୋଟେ ଗୋଟେ ଆଗକୁ, ତାକୁ କ'ଣ କରିବା? 1, 2, 3 ଏମିତି ନେଇଯିବା। ଏକ୍ସ ଯୋଉ ପଟେ ଅଛି, ଏଇଟା ଆପଣମାନେ ଜାଣିଛନ୍ତି, ଏଇ ପଏଣ୍ଟଟା ହେଉଛି କ'ଣ? ଏକ୍ସ ୱାଇ ଯୋଉଠି ଛେଦ କରିଛି, ତାକୁ ଆମେ କହିବା କ'ଣ? ମୂଳ ବିନ୍ଦୁ। ତାର ସ୍ଥାନାଙ୍କ ହବ 0, 0। ତ ଏପଟକୁ ଆସିବ କେତେ? ଏଇଟା ଆସିଲା 1, ପ୍ଲସ୍ ପ୍ଲସ୍ରେ ସବୁ ଆସିବ। ଏଇଟା 2, ତାପରେ ଆସିବ ଏଇଟା 3, 4, 5, 6, ଏମିତି ଚାଲିବ। ତାପରେ ଉପରକୁ କ'ଣ ନେବା? ଉପରକୁ ୱାଇ ଅଛି, ହଁ ନା? ୱାଇ ଅଛି ଯେହେତୁ ଆମେ ସେଇ 1, 2, 3, 4, 5, ହଁ ନା, ଏମିତି ନେଇଯିବା। 5, 6, ଏମିତି ପଜିଟିଭରେ ଗଲା। ତାପରେ ଏଇ ଯୋଉଟା ମୂଳ ବିନ୍ଦୁ, ତାର ଲେଫ୍ଟ ସାଇଡ୍ ଯୋଉଟା ଏକ୍ସ ଡ୍ୟାସ୍ ଅଛି, ଏପଟକୁ ଆସିବ, ଯୋଉଟା ନେଗେଟିଭରେ ଆସିବ, ହେଲା? ତ ନେଗେଟିଭରେ ଆସିଲେ ଏଇଟା ମୂଳ ବିନ୍ଦୁ ଆମର, ଏଇଟା ଫାର୍ଷ୍ଟ ବିନ୍ଦୁ। ଆମେ କହିପାରିବା -1, -2, -3, -4, -5, -6, ଏମିତି ଆସିଲା। ତାପରେ ତଳକୁ ଯେଉଁଗୁଡ଼ା ଅଛି, ଆକୁ ଆମେ କ'ଣ କରିବା? ସେ ନେଗେଟିଭରେ ୱାଇ ଏକ୍ସିସ୍ରେ ନେବା। -1, -2, -3, -4, -5, -6, ଏମିତି। ତ ଆମେ ଏବେ କ'ଣ କରିବା? LA1 ଯେଉଁ ସରଳ ରେଖାଟା ଥିଲା, ଦେଖିପାରୁଥିବେ, LA1 ସରଳ ରେଖାକୁ ଆଣିବା। LA1ର ଦୁଇଟା ପଏଣ୍ଟ ଆମେ ନେଇଥିଲେ, ଗୋଟେ ହେଉଛି 1, 3, ଆଉ ଗୋଟେ 5, -1। ତ 1, 3 ପଏଣ୍ଟଟା ଆଣିବା। 1, 3 ପଏଣ୍ଟ କୋଉଠି ଦେଖନ୍ତୁ, 1, ଏକ୍ସ ଏକ୍ସିସ୍ର 1, ଏଇଟା 1 ନା ପଜିଟିଭରେ ଅଛି। ତାପରେ ୱାଇ ହବ କେତେ? 3। ୱାଇ ହବ 3 ମାନେ ଉପରକୁ ଯିବା, +3 ଯେହେତୁ ଅଛି, ମାନେ ଏଇ ପଏଣ୍ଟଟା, ଏଇ ଯୋଉ ପଏଣ୍ଟ ଦେଖୁଛନ୍ତି, ଏଇ ପଏଣ୍ଟର ସ୍ଥାନାଙ୍କ ହେଉଛି କେତେ? 1, 3। ଓକେ, ସେଇଠି ଆପଣ ଲେଖିପାରିବେ 1, 3। ବୁଝିଲା? I Hope ଆପଣମାନେ ବହୁତ ହି ଭଲରେ ଦେଖାଯାଉଛି ଆଣ୍ଡ ବହୁତ ଭଲରେ ବୁଝିପାରୁଛନ୍ତି। ଓକେ, ସୋ ଯିବା କ'ଣ ସେକେଣ୍ଡ ପଏଣ୍ଟକୁ। 5, -1 ଥିଲା, ହଁ ନା? 5, -1 ଯୋଉଟା ଥିଲା, ସେଇଟାକୁ ଆଣିବା। 5 ମାନେ ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ କେତେ? -1। ମାନେ ଏଇ ଯୋଉ ପଏଣ୍ଟଟା ଦେଖୁଛନ୍ତି, ଆର ସ୍ଥାନାଙ୍କ 5, -1। ବୁଝିଲା? ଏବେ ଏଇ ଯୋଉ ଦୁଇଟା ପଏଣ୍ଟ ଅଛି, ଏଇ ଦୁଇଟା ପଏଣ୍ଟକୁ ଆମେ ସ୍କେଲରେ ଜଏନ୍ କରିଦେବା। ବହୁତ କେୟାରଫୁଲି କରିବେ, ହେଲା? ଗ୍ରାଫ ଯେତେ କ୍ଲାରିଟି ରହିବ, ଯେତେ କ୍ଲିୟରଲି ଭ୍ୟୁ ହବ, ଭଲ ଲାଗିବ, ହଁ ନା? ଟ୍ରାଏ କରିବେ, ଗୋଟିଏ ଥର ଏକାଥରେ ଲାଇନ୍ ପକେଇବେ, ସେଇଥିରେ କଭର ହବ, ଆଉ ଦୁଇଥର ମଡ଼େଇବାକୁ ଯେମିତି ପଡ଼ିବନି। ଏଇଟା ଆମର ଯୋଉଟା ଆସିଲା, ଏଇଟା ହେଉଛି ଆମର LA1 ସରଳ ରେଖା। LA1 ସରଳ ରେଖା, ଯୋଉଟାକି ଫାର୍ଷ୍ଟ ଇକ୍ୱେସନକୁ ରିପ୍ରେଜେଣ୍ଟ କରୁଛି। ସେକେଣ୍ଡ ଆସିବା। ସେକେଣ୍ଡରେ ଯୋଉଟା ଦୁଇଟା ପଏଣ୍ଟ ଅଛି, ଗୋଟେ ହେଉଛି କ'ଣ? 3, 3, ଆଉ ଗୋଟେ -2, -2, ହେଲା? ସୋ ଏବେ କ'ଣ କରିବା? 3, 3 କୋଉଠି ପଏଣ୍ଟଟା ଦେଖନ୍ତୁ। 3 ମାନେ ଏକ୍ସ 3, ୱାଇ ବି 3। ଏକ୍ସ 3 କୋଉଠି ଅଛି? ଏଇଟା ଏକ୍ସ ଏକ୍ସିସ୍, ଏକ୍ସ ଏକ୍ସିସ୍ରେ 3 ହେଲା ଏଇଟା, ହେଲା? ତାପରେ ୱାଇ ଏକ୍ସିସ୍, ୱାଇ ଏକ୍ସିସ୍ରେ 3 ହେଲା ଏଇଟା। ଏଇ 3, ଏଇ 3 କୋଉଠି ଜଏନ୍ କରୁଛନ୍ତି? ଏଇଟା ଉପରକୁ ଯିବ, ଏଇଟା ପଡ଼ିବ, ମାନେ ଏଇ ପଏଣ୍ଟଟା, ବୁଝିଲା? ଏଇ ଯୋଉ ପଏଣ୍ଟଟା ଦେଖୁଛନ୍ତି, ଏଇଟା ହେଲା କେତେ? ତାର ଭର୍ଟେକ୍ସ 3, 3, ତାର ସ୍ଥାନାଙ୍କ ଆସିଲା 3, 3। ତାପରେ ଆସିବା ସେକେଣ୍ଡ, ଆଉ ଗୋଟେ ଅଛି କ'ଣ? -2, -2 ନେଇଥିଲେ। ଏକ୍ସ ଇକ୍ୱାଲ୍ ଟୁ -2, ଏଇଟା ଏକ୍ସ ଏକ୍ସିସ୍। -2 କ'ଣ? ମୂଳ ବିନ୍ଦୁରୁ ଲେଫ୍ଟ ସାଇଡ୍କୁ ଯିବା, ଏଇଠି -2 ଅଛି। ତାପରେ ୱାଇର ମୂଲ୍ୟ ବି -2। ଏଇଟା ୱାଇ ଏକ୍ସିସ୍, ଉପରକୁ ଗଲେ ପଜିଟିଭ, ତଳକୁ ଗଲେ ନେଗେଟିଭ, ମାନେ ଏଇଟା -2। -2, -2 ମାନେ ଏଇ ଯୋଉ ପଏଣ୍ଟଟା ଦେଖୁଛନ୍ତି, ଏଇଟା ଆମର ଇଣ୍ଡିକେଟ୍ କରୁଛି କ'ଣ? -2, -2 ପଏଣ୍ଟକୁ। ତ ଆମେ ଏଇ ଯୋଉ ଦୁଇଟା ପଏଣ୍ଟକୁ ଭଲରେ ଜଏନ୍ କରିଦେବା। ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ କରିବେ ଗ୍ରାଫକୁ। ଓକେ, ଦେଖାଯାଉଛି ଠିକରେ ତ? ଏମିତି ହେଇଗଲା ଆମର କ'ଣ? LA2 ସରଳ ରେଖା ବି ଆସିଗଲା। ଏଇଟା LA2 ସରଳ ରେଖା। ଓକେ, ତ ଦେଖନ୍ତୁ, ଏବେ ଆମର କ'ଣ କରିବା? LA1 ସରଳରେଖା ଆସିଲା, LA2 ସରଳରେଖା ଆସିଲା। ଦୁଇଟା ସରଳରେଖା ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଦେଖନ୍ତୁ, ଏଇ ଦୁଇଟା ପରସ୍ପରକୁ ଏଇ ଯୋଉ ବିନ୍ଦୁରେ ଛେଦ କରୁଛନ୍ତି, ଦେଖିପାରୁଛନ୍ତି ନା? ଏଇ ବିନ୍ଦୁ, ଏଇ ବିନ୍ଦୁ ଆର ସ୍ଥାନାଙ୍କ କେତେ? ଭଲରେ ଦେଖନ୍ତୁ, ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ? ଏକ୍ସ ଆକ୍ସିସରେ 2, ୱାଇ ଆକ୍ସିସରେ ବି 2। ମାନେ ଏଇ ଯୋଉ ବିନ୍ଦୁରେ LA1 LA2 ସରଳରେଖା ଯୋଉ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ବିନ୍ଦୁର ସ୍ଥାନାଙ୍କ ହେଲା 2, 2। ବୁଝିଲା? ସେଇ ବିନ୍ଦୁର ସ୍ଥାନାଙ୍କ ହେଲା 2, 2। ଆମେ କହିପାରିବା ଅତଏବ ସମାଧାନ x comma y equal to 2 comma 2। ବୁଝିହେଲା? ବହୁତ ଭଲରେ ବୁଝିପାରିଲେ, I Hope ବହୁତ ଭଲରେ ବୁଝିପାରୁଛନ୍ତି, କିଛି ବି ୟା ଦେହରେ କନଫ୍ୟୁଜନ୍ ନାହିଁ। ଓକେ, ସୋ ଆପଣମାନଙ୍କର 5 ନମ୍ବରର ଆଇବିଟ୍ ଏଇ ଗୋଟା ଦେଇଥିଲା, ବହୁତ ଭଲରେ ବୁଝିପାରିଲେ। ଏମିତି କ'ଣ କରିବା, ଗୋଟେ ଗୋଟେ ସବୁତକ କରିଯିବା, ହେଲା। ସେକେଣ୍ଡ ଆଇବିଟ୍କୁ ଯିବା। ତ ଏବେ ଆସନ୍ତୁ 5 ନମ୍ବରର ସେକେଣ୍ଡ ଆଇବିଟ୍କୁ ଯିବା। ସେକେଣ୍ଡ ଆଇବିଟ୍ର କ୍ୱେଶ୍ଚିନ୍ ବହୁତ ଭଲରେ ଦେଖନ୍ତୁ। ସେ କହିଲା x minus y equal to 0 O x plus y minus 2 equal to 0, ହେଲା। ତ ଆମେ ଏବେ ସଲ୍ଭ କରିବା, ବହୁତ କେୟାରଫୁଲି ଦେଖନ୍ତୁ। ଆମର ଫାର୍ଷ୍ଟ ଇକ୍ୱେସନ୍ ଅଛି x minus y equal to 0, ଆକୁ ନେଇ ଆମେ ଗୋଟେ ଟେବଲ୍ କରିବା। ତ x minus y equal to 0, ତ ଆମେ କହିପାରିବା ଯେ ୱାଇଟା ସେପଟେ ଗଲେ ପ୍ଲସ୍ ହେଇଯିବ, ମାନେ ଏକ୍ସ ଇକ୍ୱାଲ୍ ଟୁ ୱାଇ କହିପାରିବା, y equal to x ବା ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ଏଥିପାଇଁ ଗୋଟିଏ ଆମେ ଟେବଲ୍ କରିଦେବା। ଟେବଲ୍ରେ ଆମେ କିଛି ବି ଦୁଇଟା ଭ୍ୟାଲୁ ନେଇଯାଇପାରିବା, ହେଲା। ତ ଏକ୍ସ ଏଇଟା ହେଉଛି ୱାଇ। ଆମେ ଯଦି ଏକ୍ସର ମୂଲ୍ୟ 2 ନେବା, ୱାଇର ମୂଲ୍ୟ କେତେ? ସେଇ 2 ହେଇଯିବ। ଏକ୍ସର ମୂଲ୍ୟ ଯଦି ଆମେ 4 ନେବା, ୱାଇର ମୂଲ୍ୟ ବି ସେଇ 4 ହେଇଯିବ। ବୁଝିହେଲା ନା ନାହିଁ? ଏବେ ଆସନ୍ତୁ ସେକେଣ୍ଡ I ଯୋଉଟା ଅଛି, ସେକେଣ୍ଡ ଇକ୍ୱେସନକୁ। ଅଛି ଆମର x plus y minus 2 equal to 0, ଏଇ ଗୋଟେ ଥିଲା ନା? ତ ଆମେ କହିପାରିବା ୱାଇର ମୂଲ୍ୟ କ'ଣ ହେବ? ଏଇଟା 2ଟା ସେପଟୁ ଫରୱାର୍ଡ ଦେବା, ତ ପ୍ଲସ୍ 2 ଏଇଟା ହେଲା, ଏକ୍ସଟା ସେପଟୁ ଗଲେ ମାଇନସ୍ ଏକ୍ସ। ତ ଆସିଗଲା ଆମର ଇକ୍ୱେସନ୍ ନା, ୱାଇର ଭ୍ୟାଲୁ ଆସିଗଲା ଏକ୍ସ ଉପରେ। ଏବେ ଟେବଲ୍ କରିବା। ଟେବଲ୍ରେ ଆମର ଏଇଠି ଏକ୍ସ ୱାଇ ନେଇଯିବା। ଏକ୍ସର ମୂଲ୍ୟ କେତେ ନେବା? ଏକ୍ସର ମୂଲ୍ୟ ଯଦି ଆମେ 0 ନେଉଛେ, ୱାଇର ମୂଲ୍ୟ କେତେ ହେବ କହିଲ? Y equal to 2 minus 0, 2ରୁ 0 ଗଲା, ସେଇ 2 ହେବ। ତାପରେ ଏକ୍ସର ମୂଲ୍ୟ ଆମେ ଯଦି 5 ନେବା, 5 ନେଲେ ୱାଇର ମୂଲ୍ୟ କେତେ ହେବ? 2 minus 5 equal to minus 3, ହଁ ନା? ଆମର ଏଠି ଦୁଇଟା ପଏଣ୍ଟ ଆସିଲା 2 କମା 2, ଆଉ ଗୋଟେ ପଏଣ୍ଟ ଆସିଲା 4 କମା 4। ଏଠି ଆସିଲା ଗୋଟେ କ'ଣ 0 କମା 2, ଆଉ ଗୋଟେ ଆସିଲା 5 କମା ମାଇନସ୍ 3। ଓକେ, ତ ଆମର ଆସିଗଲା ଫାଇନାଲି ଭ୍ୟାଲୁ। ଏବେ ଆସନ୍ତୁ ଗ୍ରାଫକୁ। ଗ୍ରାଫରେ ଦେଖିପାରୁଥିବେ ଏଠି କ'ଣ ଅଛି। ଗ୍ରାଫରେ ଅଛି ଫାଷ୍ଟ ଯୋଉଟା L1 ସରଳରେଖା ପାଇଁ ଯୋଉଟା ନେବା, ଏଇଟା ଇକ୍ୱେସନ 1ଟା L1 ସରଳରେଖା, ଇକ୍ୱେସନ 2ଟା L2 ସରଳରେଖା ପାଇଁ ନେବା, ହେଲା। ତ ଇକ୍ୱେସନ 1 ଯୋଉଟା ଅଛି L1 ସରଳରେଖା ମାନେ 2 କମା 2। ଦେଖନ୍ତୁ, ଫାଷ୍ଟ ପଏଣ୍ଟଟା 2 କମା 2, ଏକ୍ସ ର ଭ୍ୟାଲୁ 2, ୱାଇ ର ଭ୍ୟାଲୁ 2, ହେଲା। 2 କମା 2 ମାନେ ଏଇ ପଏଣ୍ଟଟା ଆସିଲା ଆମର ଫାଷ୍ଟ ପଏଣ୍ଟ 2 କମା 2। ତାପରେ ଆସନ୍ତୁ ନେକ୍ସଟ ଅଛି କ'ଣ 4 କମା 4। ଏକ୍ସ 4 ହେଲେ ଏଇଟା, ୱାଇ 4 ହେଲେ ଏଇଟା, ହେଲା। ତ ଏଇ ଗୋଟା ଆସିଲା ସେକେଣ୍ଡ ପଏଣ୍ଟ, ବୁଝିଲା, 4 କମା 4। ଏବେ କ'ଣ କରିବା? ଦୁଇଟାକୁ ଜଏନ୍ କରିଦେବା। ଓକେ, ସୋ ବହୁତ କେୟାରଫୁଲି ଏଠି ଗାର ପକେଇବେ, ହେଲା। ଓକେ, ଏଇଟା ଆସିଗଲା ଆମର L1 ସରଳରେଖା, ବୁଝିଲା। ତ ଯଦି ଭଲ ଲାଗୁଛି, ଡେଫିନେଟଲି ଚ୍ୟାନେଲକୁ IW ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯାହା ବୁଝିପାରୁନାହାନ୍ତି, କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ସେକେଣ୍ଡ L2 ସରଳରେଖାକୁ ଆସନ୍ତୁ। ଅଛି କ'ଣ 0 କମା 2, ବୁଝିଲା। 0 କମା 2 ମାନେ ଏକ୍ସର ଭ୍ୟାଲୁ 0, 0 ମାନେ ଏଇଠି, ୱାଇର ଭ୍ୟାଲୁ 2 ମାନେ କ'ଣ ଏଇଠି, ମାନେ 2 ଏଇ ଗୋଟା। ତ ଏଇଠି ୱାଇ ଆକ୍ସିସ୍ ଉପରେ ହିଁ ପ୍ରେଜେଣ୍ଟ ରହିବ। ନେକ୍ସଟ ଆସିଲା 5 minus 3, x comma ଏକ୍ସର ଭ୍ୟାଲୁ ହେଉଛି 5, ୱାଇର ଭ୍ୟାଲୁ ହେଉଛି ମାଇନସ୍ 3, ମାନେ ଏଇ ପଏଣ୍ଟଟା, ବୁଝିଲା। ତ ଏଇ ଗୋଟା ଆସିଥିଲା। ତ ଏଇ ଦୁଇଟା ପଏଣ୍ଟକୁ ଆମେ ଏବେ ଜଏନ୍ କରିଦେବା, ହଁ ନା? ବହୁତ ସିମ୍ପଲ। ଏଇ ଦୁଇଟାକୁ ଆମେ ଜଏନ୍ କରିଦେଲେ ଦେଖିପାରୁଥିବେ ସେ କୋଉଠି ଛେଦ କରିବ, ବହୁତ ଭଲରେ ଦେଖିବେ। ଏଇଟା ଆମର L2 ସରଳ ରେଖା, ବୁଝିଲା। ତ ଏଇ ଦୁଇଟା ଯୋଉଟା ଆକ୍ସିସ୍ ଅଛି, L1 ସରଳରେଖା, L2 ସରଳରେଖା, ଏଇ ଦୁଇଟା କୋଉଠି ଛେଦ କଲେ ଦେଖିପାରୁଥିବେ ଏଇଠି, ମାନେ ଆମର ଏକ୍ସ ର ଭ୍ୟାଲୁ 1, ୱାଇ ର ଭ୍ୟାଲୁ ବି 1, 1 କମା 1ରେ ଛେଦ କରେ। ତ ଆମେ ମାନେ କହିପାରିବା ଅତଏବ ସମାଧାନ କ'ଣ ହବ ନା 1 କମା 1, ବୁଝିହେଲା। ବହୁତ ଭଲରେ ବୁଝନ୍ତୁ, କିଛି ଆ ଦେହରେ ଡିଫିକଲ୍ଟ ନାହିଁ, ବହୁତ ଇଜି ଅଛି, ହେଲା। ତ ନେକ୍ସଟ ଯିବା ଥାର୍ଡ I ବିଟ୍କୁ। ତ ଏବେ ଯିବା ଥାର୍ଡ I ବିଟ୍କୁ। 5 ନମ୍ବରର ଥାର୍ଡ I ବିଟ୍ର କ୍ୱେଶ୍ଚିନ୍ ବହୁତ ହି ଭଲରେ ଦେଖନ୍ତୁ। ଅଛି କ'ଣ ଆମର x plus y equal to 0 O minus x plus y minus 2 equal to 0, ହେଲା। ତ କ୍ୱେଶ୍ଚିନ୍ ଦେଖିପାରୁଛନ୍ତି ଆମର କ'ଣ ଅଛି। ତ equation 1 x plus y equal to 0 ଅଛି। ଆମେ ଇକ୍ୱେସନ୍ 1କୁ ୱାଇର ମୂଲ୍ୟ ବାହାର କରିବା ଏକ୍ସ ଫର୍ମରେ, ହେଲା। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସଟା ସେପଟେ ଫରୱାର୍ଡ ଦେବା, ମାଇନସ୍ ଏକ୍ସ ହେଇଗଲା, ହେଲା। ତ ଏବେ କ'ଣ କରିବା? ଗୋଟେ ଟେବଲ୍ କରିଦେବା, ହେଲା। ତ ଟେବଲ୍ କରିଦେବା, ଯେକୌଣସି ଦୁଇଟା ପଏଣ୍ଟ ନେଇଯିବା, ଏକ୍ସ, ଏଇଟା ହେଲା ୱାଇ। ଏକ୍ସର ମୂଲ୍ୟ ଯଦି ଆମେ 1 ନେବା, ବୁଝିଲା, ଏକ୍ସର ମୂଲ୍ୟ ଯଦି 1 ନେବା, ଟିକେ ବଡ଼ ନେବା, ଭଲ ଲାଗିବ ଗ୍ରାଫଟା। ସପୋଜ 2 ନେବା, 2 ନେଲେ ୱାଇର ମୂଲ୍ୟ କେତେ ହେବ? ମାଇନସ୍ 2, ହେଲା, ମାଇନସ୍ ଅଛି। ତ ଏକ୍ସର ମୂଲ୍ୟ ଯଦି ଆମେ ଏଇଠି 4 ନେବା, ହଁ ନା, ୱାଇର ମୂଲ୍ୟ କେତେ ହେବ? ୱାଇର ମୂଲ୍ୟ ହେଲା ମାଇନସ୍ 4।
ଓକେ, ସୋ ଏବେ କ'ଣ କରିବା? ଏଇଟା ସରିଲା ଏକ୍ସର ଯୋଉଟା ଇକ୍ୱେସନ୍ 1 ପାଇଁ ସରିଲା। ଇକ୍ୱେସନ୍ 2 ପାଇଁ ଯିବା। ଇକ୍ୱେସନ୍ 2 କ'ଣ ଥିଲା ଦେଖନ୍ତୁ, ଆମର ଥିଲା minus x plus y minus 2 equal to 0, ଏଇଟା ଥିଲା ନା? ତ ଏବେ କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିବା। ଇଏ ଦୁଇଟା ମାଇନସ୍ ଅଛନ୍ତି, ସେପଟୁ ଗଲେ ପ୍ଲସ୍ ହେଇଯିବ, ମାନେ x plus 2। So finally ଆମର ଏଇ ଯେଉଁ ଟେବୁଲଟା ହେଇଗଲା, ଏଇ ଟେବୁଲରେ ବାହାର କରିବା କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ। ଓକେ, ତ ଏକ୍ସର ମୂଲ୍ୟ ସପୋଜ ଆମେ 1 ରଖିବା, ୱାଇର ମୂଲ୍ୟ କେତେ ହେଲା? 1 ପ୍ଲସ୍ 2, 3 ହେଇଗଲା। ଏକ୍ସର ମୂଲ୍ୟ ଆମେ 4 ରଖିବା, 4 plus 6, sorry, 4 plus 2 equal to 6 ହେଇଗଲା ୱାଇର ମୂଲ୍ୟ। ତ ଆମର ଫାର୍ଷ୍ଟ LA1 ସରଳରେଖା ପାଇଁ ଦୁଇଟା ପଏଣ୍ଟ ଆସିଲା, 2 କମା -2, ଆଉ ଗୋଟେ ହେଲା 4 କମା -4। LA2 ପାଇଁ ଆସିଲା କ'ଣ? 1 କମା 3, ଆଉ ଗୋଟେ 4 କମା 6। ଓକେ, ଏଇ ଦୁଇଟା ଆସିଗଲା। ଏବେ ଆସନ୍ତୁ ଗ୍ରାଫକୁ ଆସନ୍ତୁ, ବହୁତ ସିମ୍ପଲ ଅଛି, କରିଦେବା। 2 କମା -2, LA1 କରିବା, 2 କମା -2, ଏକ୍ସ ହେଲା ଏଇଟା 2, ୱାଇ ହେଲା -2, ମାନେ ଏଇ ପଏଣ୍ଟଟା ଆସିଗଲା 2 କମା -2। ତାପରେ ଆସିଲା 4 କମା -4, ଏକ୍ସ ର ହେଲା 4, ୱାଇ ର ହେଲା -4। କୋଉଟା? ଏଇଟା, ଏଇ ପଏଣ୍ଟଟା, ହଁ ନା? ତ ଏବେ କ'ଣ କରିବା? ଏଇ ଦୁଇଟାକୁ ଜଏନ୍ କରିଦେବା। ତ ଜଏନ୍ କରିଦେଲେ ଆମର LA1 ସରଳରେଖା ଆସିଯିବ। ଓକେ, ବୁଝିପାରିଲେ? ଜାଣି ହେଲା? ଏଇଟା ଆସିଲା LA1 ସରଳରେଖା। ତାପରେ LA2 କୁ ଯିବା। ସେ କହିଛି 1 କମା 3, ହଁ ନା? 1 କମା 3 ହେଲେ ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 3, ଏଇଟା ଆସିଗଲା। ତାପରେ 4 କମା 6, ଏକ୍ସର ଭ୍ୟାଲୁ 4 ହେଲା ବେଳେ ୱାଇର ଭ୍ୟାଲୁ 6, ମାନେ ଏଇ ଗୋଟା ହେଲା। ସୋ ଆମେ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା। ତ ଜଏନ୍ କରିସାରିଲା ପରେ ଦେଖିପାରୁଥିବେ ଆମର LA2 ସରଳରେଖା ଯେଉଁଟା, ସେଇଟା ବି ଆସିଗଲା। ଦେଖନ୍ତୁ, LA1 ଆଉ LA2 ଏଇ ଦୁଇଟା ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଏଇ ବିନ୍ଦୁରେ ଛେଦ କଲେ, ହଁ ନା? ଏଇ ବିନ୍ଦୁରେ ଏକ୍ସର ସ୍ଥାନାଙ୍କ କେତେ? ଏକ୍ସର ସ୍ଥାନାଙ୍କ -1, ୱାଇର ସ୍ଥାନାଙ୍କ କେତେ? +1। ତ -1 କମା +1, ଏଇଠି ପାଇଁ ସମାଧାନ ହେଲା କ'ଣ? ସମାଧାନ -1 କମା +1, ବୁଝିହେଲା? ତ -1 କମା +1 ହେଇଗଲା ଆ ପାଇଁ ଆନ୍ସର। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, କ୍ରସ୍ ଚେକ୍ କରିବେ ଆପଣଙ୍କ ଆନ୍ସର ଠିକ୍ ଅଛି କି ନାହିଁ। ଇକ୍ୱେସନରେ ମୂଲ୍ୟ ପକେଇଦେବେ। ଇକ୍ୱେସନ ଥିଲା କ'ଣ? X plus y equal to 0। X ଜାଗାରେ -1 ପକାନ୍ତୁ, ୱାଇ ଜାଗାରେ +1 ପକାନ୍ତୁ। -1 +1, ଇଏ ଦୁଇଟା କଟିଗଲା, 0 ହେଲା, ମାନେ ଇକ୍ୱେସନ ସାଟିସ୍ଫାଇ କଲା। ତ ଆମର ଆନ୍ସର ଠିକ୍ ଅଛି। ନେକ୍ସଟ ଯିବା, ଏଇଟା ଥାର୍ଡ ହେଇଗଲା, IV। ତ ଏବେ ଚାଲନ୍ତୁ ଯିବା ଆଇଭି ବିଟ୍କୁ। ଆଇଭି ବିଟ୍ ବହୁତ ଭଲରେ ଦେଖନ୍ତୁ ଅଛି, 2x plus y minus 3 equal to 0 O x plus y minus 2 equal to 0। Okay, so ଅଛି 2x plus y minus 3 equal to 0, ଏଇଟା ଆମର ଇକ୍ୱେସନ୍ 1 ଅଛି। ଆକୁ କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିବା ଏକ୍ସ ଫର୍ମରେ। ତ ଆମର ୱାଇ ହବ କ'ଣ? ମାଇନସ୍ 3ଟା ସେପଟୁ ଫରୱାର୍ଡ ଦିଅ, କେତେ ହେଲା? +3। 2 ଏକ୍ସଟା ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ 2 ଏକ୍ସ ହେଇଗଲା। ସୋ ଫାଇନାଲି ଆମେ ଆ ପାଇଁ ଗୋଟେ ଟେବଲ୍ ବନେଇଦେବା। ଓକେ, ତ ଟେବଲ୍ ବନେଇଲେ ଆମ ଦୁଇଟା ଭ୍ୟାଲୁ ନେଇଯିବା, ତ ଆପଣମାନେ କୁ ଇଜି ହେଇଯାଉଥିବ ଏବେ। ତ ଦୁଇ ତିନିଟା କଲେ ପ୍ରାକ୍ଟିସ୍ ହେଇଯାଇଥିବ, ହେଲା। ତ ଏବେ ସପୋଜ ଏକ୍ସର ଭ୍ୟାଲୁକୁ ଆମେ 0 ନେଇଯିବା, ହଁ ନା? ଏକ୍ସର ଭ୍ୟାଲୁ 0 ନେଇଗଲେ ୱାଇର ଭ୍ୟାଲୁ କେତେ ଆସିବ? 3 minus 2 into 0, 2 into 0, ଇଏ ତ 0 ହେଇଗଲା ଟୋଟାଲି, ହେଲା। 3 ମାଇନସ୍ 0 ହେଲା 3, ତ ୱାଇର ଭ୍ୟାଲୁ 3 ହେଇଗଲା। ତ ଏଠି ଆମେ ଯଦି ନେଇଯିବା, ସପୋଜ ଏକ୍ସର ଭ୍ୟାଲୁ ଆମେ ନେଇଯିବା 3, ଯଦି 3 ନେଇଯିବା ତ କ'ଣ ହବ ଦେଖନ୍ତୁ ୱାଇର ଭ୍ୟାଲୁ। ଏକ୍ସର ଭ୍ୟାଲୁ 3 ନେଲେ 3 ଦୁଣେ 6, ଏଇ ଟର୍ମଟା ଟୋଟାଲ 6 ହେଲା। 3 ମାଇନସ୍ 6 କେତେ ହବ? ମାଇନସ୍ 3 ନା? ତ ଫାଇନାଲି ଇକ୍ୱେସନ୍ 1 ପାଇଁ, LA1 ସରଳରେଖା ପାଇଁ ଦୁଇଟା ପଏଣ୍ଟ ଆସିଗଲା। ଇକ୍ୱେସନ୍ 2 କୁ ଯିବା। ଇକ୍ୱେସନ୍ 2 ଥିଲା ଆମର କ'ଣ? X plus y minus 2 equal to 0 ଥିଲା। ତ ଆମେ ଏଠି ୱାଇର ଭ୍ୟାଲୁ ବାହାର କଲେ ମାଇନସ୍ 2ଟା ସେପଟ ଗଲେ +2, ଏକ୍ସ ହେଲେ ମାଇନସ୍ ଏକ୍ସ, ହଁ ନା? ତ ଏବେ ଆ ପାଇଁ ଗୋଟେ ଟେବଲ୍ ଡ୍ର କରିଦେବା। ଓକେ, ତ ଟେବଲ୍ କଲେ ଆମର ଏକ୍ସ ୱାଇର ଭ୍ୟାଲୁ ଆପଣମାନେ କିଛି ବି ନେଇପାରିବେ। ଟିକେ ବଡ଼ ଭ୍ୟାଲୁ ନେଲେ କ'ଣ ହେବ? ଗ୍ରାଫଟା ଟିକେ ବଡ଼ ଦେଖାଯିବ, କ୍ଲାରିଟି ଆସିଯିବ। ତ ଆମେ ସପୋଜ ଏଠି ଏକ୍ସ ଜାଗାରେ ଆମେ 5 ନେଇଯିବା। 5 ନେଲେ ୱାଇ ଜାଗାରେ କେତେ ହେବ? ୱାଇର ଭ୍ୟାଲୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ 2 ମାଇନସ୍ 5, 2 ମାଇନସ୍ 5 ହେଲା ମାଇନସ୍ 3, ତ ୱାଇ ହେଲା ମାଇନସ୍ 3 ହେଲା। ତ ଏବେ କ'ଣ କରିବା? ଏକ୍ସ ଭ୍ୟାଲୁ ଆଉ କିଛି ନେବା। ଏକ୍ସ ଭ୍ୟାଲୁ ସପୋଜ ଆମେ 0 ନେବା। 0 ନେଇଗଲେ କ'ଣ ହେବ? ୱାଇ ହେବ 2 ମାଇନସ୍ 0 ହେଲେ 2 ହେଇଗଲା, ୱାଇର ଭ୍ୟାଲୁ 2 ହେଇଗଲା। ତ ଆମର ଫାର୍ଷ୍ଟ ପାଇଁ ଦୁଇଟା ପଏଣ୍ଟ 0 3, ଫାର୍ଷ୍ଟ L1 ସରଳରେଖା ପାଇଁ 0 3, 3 comma -3। L2 ସରଳରେଖା ପାଇଁ ହେଲା କ'ଣ? 5 -3 0 2। ଓକେ, ସୋ ଆସିଗଲା ଏଇଟା। ଏବେ କ'ଣ କରିବା? ଆକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ଆଉ କିଛି ନାହିଁ। ତ ଗ୍ରାଫକୁ ଆସିବା। ଏଠି ଦେଖିପାରୁଥିବେ ଏକ୍ସ ଏକ୍ସ ସେପଟୁ ପଜିଟିଭ, ଏପଟୁ ନେଗେଟିଭ, ଉପରୁ ପଜିଟିଭ, ଏଇଟା ନେଗେଟିଭ, ଏଗୁଡ଼ା ସବୁ ପ୍ଲସ୍ ଦିଆହେଇଛି, ହେଲା। ଦେଖାଯାଉଥିବ କ'ଣ ପ୍ଲସ୍ ଦେଖାଯାଉଛି ନା? ପ୍ଲସ୍ ଦିଆହେଇଛି, ହେଲା। ତ ଆମେ କ'ଣ କରିବା? ଫାର୍ଷ୍ଟ ପଏଣ୍ଟକୁ ଆସିବା, 0 comma -0 comma 3 ଅଛି ନା? 0 ହେଲେ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 3, ମାନେ ଉପରକୁ ଚାଲ, ଏଇଠି ଆସିଲା 0 କମା 3। ତାପରେ 3 କମା -3, ଏକ୍ସର ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ -3, ମାନେ ଏଇ ପଏଣ୍ଟଟା ଆସିଲା। ଓକେ, ଏଇ ଦୁଇଟା ପଏଣ୍ଟକୁ ଆମେ କ'ଣ କରିବା? ଜଏନ୍ କରିଦେବା। ଜଏନ୍ କରିସାରିଲା ପରେ ଆସିଗଲା ଆମର କ'ଣ? L1 ସରଳରେଖା ଆସିଗଲା। ଏଇଟା L1 ସରଳରେଖା। ଏବେ ଆସନ୍ତୁ L2 ସରଳରେଖାକୁ, ଇକ୍ୱେସନ୍ 2 ଯେଉଁଟା ଦେଇଥିଲା। ତ 5 comma -3, x 5, y -3, କେଉଁଟା? ଏଇ ପଏଣ୍ଟଟା ନା? ଏଇ ପଏଣ୍ଟ ଆସିଗଲା 5 କମା -3। ତାପରେ 0 comma 2, x 0, ୱାଇର ଭ୍ୟାଲୁ 2, ମାନେ କେଉଁଟା? ଏଇ ପଏଣ୍ଟଟା। ଫାଇନାଲି ଆମେ ଏଇ ଦୁଇଟାକୁ ବି ଜଏନ୍ କରିଦେବା। ଏଇଟା ଏଇଟା ଜଏନ୍ କରିସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ଏଇଟା L2 ସରଳରେଖା। ତ ହେଲା କ'ଣ? ଏକ୍ସର ଭ୍ୟାଲୁ ହେବ କେତେ? ଏଇଠି ହେଉଛି ଏଇ ପଏଣ୍ଟଟା ଆସିଲା ନା? ଏକ୍ସର ଭ୍ୟାଲୁ ଦେଖନ୍ତୁ, ଏକ୍ସର ଭ୍ୟାଲୁ 1 ହେଉଛି, ୱାଇର ଭ୍ୟାଲୁ ବି 1 ହେଉଛି, ହେଲା। ତ x 1, y 1 ଆମର ଏଠି ସମାଧାନ ହେଲା। ଅତଏବ ସମାଧାନ ହେଲା 1 କମା 1, 1 1 ପକେଇ ଦିଅ ଏଠି, ସାଟିସ୍ଫାଇ କରୁନି। 1 1 2 ହେଲା, -2 0 ହେଲା। ତ ଫାଇନାଲି ଆମର ଆଇଭିଟା ଏଣ୍ଡ ହେଇଗଲା। ଭି କୁ ଯିବା। ତ ଏବେ ଚାଲନ୍ତୁ ଯିବା 5 ନମ୍ବରର ଭି କ୍ୱେଶ୍ଚିନ୍କୁ। ଭି କ୍ୱେଶ୍ଚିନ୍ ବହୁତ ହି ଭଲ ଦେଖନ୍ତୁ, ଦେଇଛି 3x plus y plus 2 equal to 0, 2x plus y plus 1 equal to 0। ତ ଆମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଫାର୍ଷ୍ଟ ଗୋଟେ ଟେବଲ୍ ଅଙ୍କନ କରିବା। ଟେବଲ୍ କଲେ ଆମର ଆସୁଛି କ'ଣ? ବହୁତ ହି ଭଲରେ ଦେଖନ୍ତୁ, ଆପଣମାନେ କରିପାରିବେ, ଏଥର ଗୋଟେ ପ୍ରାକ୍ଟିସ୍ ହେଇଯାଇଥିବ। ତ ଆମେ ୱାଇର ମୂଲ୍ୟ ବାହାର କରିବା। ତ ୱାଇର ମୂଲ୍ୟ ବାହାର କଲେ କେତେ ହେବ? ୱାଇ ଇକ୍ୱାଲ୍ ଟୁ 2ଟା ସେପଟକୁ ଯିବ, 3 ଏକ୍ସଟା ବି ସେପଟକୁ ଯିବ, ତ ଦୁଇଟାକୁ ମାଇନସ୍ରେ ଆସିବ, -2 minus 3x। ଏବେ ଆ ପାଇଁ ଗୋଟେ ଟେବଲ୍ ବନେଇବା, ହଁ ନା? ଟେବଲ୍ରେ ଆମର ଏକ୍ସ ଆଣ୍ଡ ୱାଇର ସେ ଗୋଟେ ଗୋଟେ ଜାଗାରେ ତିନିଟା ନିଅନ୍ତି, କିଏ ଚାରିଟା ନିଅନ୍ତି, କିଛି ଦରକାର ନାହିଁ। ଦୁଇଟା ଆମର ମୂଲ୍ୟ ନେଲେ ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ, ତିନିଟା ନେବା କିଛି ଆବଶ୍ୟକ ହିଁ ନାହିଁ, ହେଲା। ତ ଏକ୍ସ ଜାଗାରେ ଏବେ ଆମେ କ'ଣ କରିବା? ୱାନ୍ ସପୋଜ ନେଇଯିବା। ୱାନ୍ ନେଲେ ୱାଇର ମୂଲ୍ୟ କେତେ ହେବ? -2, -3 into x ଜାଗାରେ କେତେ ନେଲେ? ୱାନ୍ ନେଲେ। ତ -2 minus 3 into 1, ଏଇଟା -3 ହେଇଗଲା। ତ -3 minus 2 -5 ହେଇଗଲା, ବୁଝିଲା? ତ ଏବେ କ'ଣ କରିବା? ଆଉ ଗୋଟେ ନେବା କ'ଣ? ଏଠି ସପୋଜ ଟୁ ନେଇଯିବା, ହେଲା। ଟୁ ନେଇଗଲେ ଏଠି ଏକ୍ସର ମୂଲ୍ୟ ଆମେ ଯଦି ଟୁ ନେଇଯିବା, ଟିକେ ବଡ଼ ନମ୍ବର ଆସିଯାଉଛି। ଆମେ ଟିକେ ଛୋଟ ନେବା। ସପୋଜ ନେଗେଟିଭରେ ଆଉ କିଛି ନେଇଯିବା, ସେଇ -2 ନେଇଯିବା। -2 ନେଲେ କ'ଣ ହେବ ଦେଖନ୍ତୁ। ଏଇଟା -3 into -2 କେତେ ହେଲା? ମାଇନସ୍ ମାଇନସ୍ ଗୁଣା ହେଲା, ପ୍ଲସ୍ ହେଇଗଲା। ତିନି ଦୁଣେ ଛଅ, ପ୍ଲସ୍ ଛଅ, -2 ପ୍ଲସ୍ ଛଅ କେତେ ହେଲା? ପ୍ଲସ୍ ଚାରି। ତ ଏଇଟା ଚାରି ହେଇଗଲା। ଓକେ, ଦୁଇଟା ପଏଣ୍ଟ ଆସିଗଲା, 1 କମା -5 ଗୋଟେ ଆସିଲା, ଆଉ ଗୋଟେ -2 କମା 4 ଆସିଗଲା। ଏବେ କ'ଣ କରିବା? ସେକେଣ୍ଡ ଇକ୍ୱେସନକୁ ଯିବା। ସେକେଣ୍ଡ ଇକ୍ୱେସନ ଥିଲା ଆମର କ'ଣ? 2x plus y plus 1 equal to 0, which implies we can say y equal to, ଗୋଟେ ସବୁ ସେପଟେ ଫରୱାର୍ଡ ଦିଅ, -2x minus 1। ତ ଏବେ ଟେବୁଲ କରିବା। ଟେବୁଲ ବହୁତ ହି ଭଲରେ ଦେଖନ୍ତୁ, x and y। X ଜାଗାରେ ଆମେ ଯଦି ୱାନ୍ ପକେଇଦେବା, ୱାନ୍ ପକେଇଲେ ଟୁ, ଏଇଟା -2 ଅଛି, -2 ଇଣ୍ଟୁ ୱାନ୍ କେତେ ହେଲା? -2 ହେଲା। -2 ଇଏ ମାଇନସ୍ ୱାନ୍ କେତେ ହେଲା? -3 ଟୋଟାଲି ହେଇଗଲା। ୱାଇର ମୂଲ୍ୟ -3। ଏଠି ଆମେ ସପୋଜ +3 ପକେଇଦେବା, +3 ପକେଇବା। +3 ହେଲେ ଆଉ ଗୋଟେ ବଡ଼ ଅଛି, -3 ସପୋଜ ପକେଇବା। ଏକ୍ସ ମୂଲ୍ୟ -3, -3 ପକେଇଲେ କେତେ ହେବ? -2 into -3 କେତେ ହେବ? +6 ହେଇଯିବ। +6 minus 1, plus ସିକ୍ସର ମାଇନସ୍ ୱାନ୍ ଗଲେ ଫାଇଭ୍ ହେଇଗଲା, ହଁ ନା? ତ ଆମର ପଏଣ୍ଟ ଆସିଗଲା ଏଠି 1 comma -3, -3 comma 5, ବୁଝିଲା? ତ ଏବେ ଆକୁ ଗ୍ରାଫରେ ରିପ୍ରେଜେଣ୍ଟ କରିଦେବା, ଆଉ କିଛି ନାହିଁ। ତ ଗ୍ରାଫରେ ରିପ୍ରେଜେଣ୍ଟ କଲେ କେତେ ହେଉଛି ଦେଖନ୍ତୁ। ଫାର୍ଷ୍ଟ 1 comma -5, 1 ହେଲା ଏକ୍ସର ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ -5, ମାନେ ଏଇ ପଏଣ୍ଟଟା ଆସିଗଲା, ଦେଖିପାରୁଥିବେ ଏଇ ପଏଣ୍ଟଟା। ତାପରେ -2 comma 4, -2 ହେଲେ ଏକ୍ସର ମୂଲ୍ୟ -2 ଏଇଟା, ୱାଇର ମୂଲ୍ୟ କେତେ? ଫୋର୍। ୱାଇର ମୂଲ୍ୟ ଫୋର୍ ମାନେ ଉପରକୁ ଯିବା ଏଇଟା, ହେଲା। -2 କମା 4 ଏଇଟା ଆସିଲା। ତ ଏଇ ଦୁଇଟାକୁ ଏବେ ଆମେ କ'ଣ କରିବା? ଜଏନ୍ କରିଦେବା। ଜଏନ୍ କରିଦେଲେ ଆସିଗଲା ଇଏ କ'ଣ? ଗୋଟିଏ ସରଳରେଖା, ଯାହାକୁ ଆମେ କହିବା L1 ସରଳରେଖା, ବୁଝିଲା? I think ବହୁତ ହି ଭଲରେ କ୍ଲିୟରଲି ଦେଖାଯାଉଥିବ। ଯାହାର ନେଟୱାର୍କ କିଛି ପ୍ରୋବ୍ଲେମ୍ ଥିବ, ତାକୁ ଯଦି ଟିକେ ଝାପ୍ସା ଦେଖାଯାଉଥିବ, ବ୍ଲର୍ ଦେଖାଯାଉଥିବ, କ୍ୱାଲିଟି, ଭିଡ଼ିଓର କ୍ୱାଲିଟି ବଢ଼େଇ ଦିଅନ୍ତୁ, ଭଲରେ ଦେଖାଯିବ, ହେଲା। ସୋ ନେକ୍ସଟ ଚାଲନ୍ତୁ ଯିବା ସେକେଣ୍ଡଟା। ଏଇଟା ଯୋଉଟା ଅଛି minus, sorry, 1 comma -3 ଅଛି। ୱାନ୍ କମା -3 ମାନେ ଏକ୍ସ ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ -3 ମାନେ କେଉଁଟା? ଏଇ ପଏଣ୍ଟଟା, ବୁଝିପାରୁଛନ୍ତି? 1 କମା -3। ତାପରେ -3 କମା 5, ଏକ୍ସର ଭ୍ୟାଲୁ -3, ୱାଇର ଭ୍ୟାଲୁ 5, କେଉଁଟା? ଏଇ ଗୋଟା ଆସିଗଲା, ହଁ ନା? ଏଇଟା ଆସିଲା। ସୋ ଏବେ ଏଇ ଦୁଇଟାକୁ ଆମେ କ'ଣ କରିବା? ଜଏନ୍ କରିଦେବା। ଜଏନ୍ କରିଦେଲେ ତ ଜଏନ୍ କରିସାରିଲା ପରେ ଆମର ଏଇଟା L2 ସରଳରେଖା ଆସିଗଲା, ହଁ ନା? L2 ସରଳରେଖା ତ ଆସିଲେ ଆମର ଦେଖନ୍ତୁ, L1 ଆଉ L2 କେଉଁଠି ଛେଦ କରୁଛନ୍ତି? ଏଇ ପଏଣ୍ଟରେ ଛେଦ କରୁଛନ୍ତି ନା? ଦେଖାଯାଉଛି, ଏଇ ପଏଣ୍ଟରେ ଛେଦ କରୁଛନ୍ତି। ଏଇ ଯେଉଁ ପଏଣ୍ଟରେ ଛେଦ କଲେ ଏଠି ଏକ୍ସ ସ୍ଥାନ କେତେ? -1। ୱାଇର ସ୍ଥାନ କେତେ? +1। ମାନେ -1 କମା +1 ହେଲା ଆମର ସମାଧାନ। -1, ଅତଏବ ସମାଧାନ -1 କମା +1। VI ବେଟ୍କୁ ଯିବା। VI bet ବହୁତ ହି ଭଲ। ଦେଖନ୍ତୁ, x plus 2y plus 3 equal to 0, 2x plus y plus 3 equal to 0 ହେଲା। ତ ଏଇଟା ଆମର ଇକ୍ୱେସନ୍ ଦୁଇଟା ଅଛି। ତ ଆକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା? ଟେବଲ୍ ଫର୍ମରେ କନଭର୍ଟ କରିବା, ହେଲା। ଦୁଇଟା ପଏଣ୍ଟ ବାହାର କରିବା L1 ଆଉ L2ର। X plus 2y plus 3 equal to 0 ଅଛି ନା? ଆମେ ଏଠି ୱାଇର ଭ୍ୟାଲୁ ବାହାର କରିଦେବା ଏକ୍ସ ରୂପରେ କିମ୍ବା ଏକ୍ସର ଭ୍ୟାଲୁ ୱାଇ ରୂପରେ ବାହାର କରିଦେବା। ଏଠି ୱାଇ ସହ ଟୁ ମଲ୍ଟିପ୍ଲାଏ ହେଇ ଅଛି, ତ ସବୁଠୁ ଇଜି ହେବ ଆପଣମାନଙ୍କୁ। କ'ଣ କରିବେ ଏଠି? କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସ ଇକ୍ୱାଲ୍ ଟୁ, ଇଏ ସବୁ ସେପଟକୁ ନେଇଯାଆନ୍ତୁ, -2y -3। ଯଦି ୱାଇର ମୂଲ୍ୟ ବାହାର କରିଥାନ୍ତେ କିଛି ଅସୁବିଧା ନଥାନ୍ତା, କିନ୍ତୁ କାଲକୁଲେସନ୍ କରିବାକୁ ଆପଣଙ୍କୁ ଟିକେ ଅଧିକା ଭାବିବାକୁ ପଡ଼ିବ। ତ ଯେଉଁଟା ଇଜି ହେବ ଆପଣମାନଙ୍କ ପାଇଁ ସେଇଟା କହୁଛି। ତ ଟୁଟା କ'ଣ ହେଇଥାନ୍ତା? ସେପଟକୁ ହେଇଥାନ୍ତା, x plus 3 divided by 2 ହେଇଥାନ୍ତା। ତ ଏଠି ଏକ୍ସ ରହିଲେ କିଛି ଡିଭାଇଡ୍ କରିବାକୁ ପଡ଼ିବନି ଆମକୁ, ହେଲା। ତ ଏଠି ଆମର ଟେବୁଲ କରିବା। ଟେବୁଲ ଆସିଗଲା ଏକ୍ସ ଆଣ୍ଡ ୱାଇର, ହେଲା। ତ ଏକ୍ସ ଏଇଟା, ୱାଇ ଆସିଲା। ତ ୱାଇ ଭ୍ୟାଲୁ ଏଠି କିଛି ବି ପକେଇବା। ୱାଇ ଭ୍ୟାଲୁ ସପୋଜ ଆମେ 0 ପୁଟ୍ କରିବା। ୱାଇ ଯଦି 0 କରିଦେବା, ଏକ୍ସ କେତେ ହେବ ଦେଖନ୍ତୁ। -2 ଇଣ୍ଟୁ 0, ଇଏ ଟୋଟାଲ 0 ହେଇଗଲା। -3, 0 ମାଇନସ୍ 3 କେତେ? -3। ତ ଏକ୍ସ ଭ୍ୟାଲୁ ହେଲା -3। ଏବେ କ'ଣ କରିବା ଦେଖନ୍ତୁ ବହୁତ ହି ଭଲରେ। ୱାଇର ଭ୍ୟାଲୁ ଆଉ କିଛି ପୁଟ୍ କରିବା। ୱାଇର ଭ୍ୟାଲୁ ସପୋଜ ଆମେ 2 ପକେଇବା, +2 ପକେଇବା ନା -2 ପକେଇବା? ଦେଖନ୍ତୁ, ନେଗେଟିଭରେ ଅଛି। ଏଠି ପଜିଟିଭ କରିବା ପାଇଁ ଆମକୁ +2 ପକେଇଦେଲେ ଭଲ ହେବ, ସରି, -2 ପକେଇଲେ ଭଲ ହେବ। -2 ପକେଇଦେବା। କିଛି ପକେଇଲେ ହେବ, କିନ୍ତୁ ଆମକୁ ଟିକେ ଛୋଟ ଭ୍ୟାଲୁ ପକେଇବାକୁ, ମାନେ ଅଧିକା ବଡ଼ ଆସିବନି କି ଅଧିକା ଛୋଟ ଆସିବନି, ମିଡ଼ିୟମ୍ ସାଇଜ୍ର ଭ୍ୟାଲୁ ଆସିବ। -2, ୱାଇ ଜାଗାରେ -2 ପକେଇଲେ କେତେ ହେଲା? ଏଠି +4 ହେଇଗଲା। +4 -3, 4 ଟୁ 3 ଗଲା 1। ତ ଆସିଗଲା କେତେ? ଏ ଦୁଇଟା ପଏଣ୍ଟ ଆସିଗଲା। କେତେ ହେଲା? -3 କମା 0 ଗୋଟା ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଆସିଲା 1 କମା -2, ହେଲା। ସେକେଣ୍ଡ ଇକ୍ୱେସନକୁ ଆସିବା। ଆମର ଅଛି 2x plus y plus 3 equal to 0 ଅଛି। ତ ଏବେ ୱାଇର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ ଏଠି ବାହାର କରିବାନି ଆଉ। ଏକ୍ସର ଭ୍ୟାଲୁ ବାହାର କଲେ ଏକ୍ସ ମଲ୍ଟିପ୍ଲାଏ ଅଛି, ଡିଭାଇଡ୍ କରିବାକୁ ପଡ଼ିବ, ହେଲା। ଯଦି ଦୁଇଟାରେ ଥିବ ସେଇ କେସ୍ରେ ଆମେ ଡିଭାଇଡ୍ କରିବା। ଯଦି ଇଜିଲି ହେଇଯାଉଛି ତ କାହିଁକି ସ୍ମାର୍ଟ ତରିକାରେ ନ କରି କାହିଁକି କରିବା, ହେଲା। ସେମିତି ତ ୱାଇର ଭ୍ୟାଲୁ ଏଠି ହେବ କେତେ? -3 ମାଇନସ୍ 2x। ଏବେ କ'ଣ କରିବା? ଟେବଲ୍ କରିବା। ଟେବଲ୍ ଦେଖନ୍ତୁ ବହୁତ ହି ଭଲରେ। ଏକ୍ସ ଆଉ ୱାଇର, ଏକ୍ସର ମୂଲ୍ୟ ଏଠି ପକେଇବା। ଏକ୍ସର ମୂଲ୍ୟ କେତେ ପକେଇବା? ସପୋଜ ଆମେ 0 ପୁଟ୍ କରିଦେବା। ଏକ୍ସ ମୂଲ୍ୟ 0 ହେଲେ ୱାଇର ଭ୍ୟାଲୁ କେତେ ହେଲା? ଇଏ ତ 0 ଟୋଟାଲ ଟର୍ମ ହେଇଗଲା। ଇଏ ହେଲା ୱାଇର ମୂଲ୍ୟ -3 ହେଲା। ତ ଏକ୍ସର ମୂଲ୍ୟ ଏଠି ସପୋଜ ଆମେ ପକେଇବା ପ୍ଲସ୍, ଏଠି ଅଛି କ'ଣ? ଆଚ୍ଛା, ଏଠି ଆମେ -2 ପକେଇବା ଏକ୍ସ ମୂଲ୍ୟ। ଏକ୍ସ ମୂଲ୍ୟ -2 ପକେଇଲେ କେତେ ହେଇଯିବ? ଏଠି -2 ଗୁଣନ -2 କେତେ? +4 ହେଇଗଲା। -3 ପ୍ଲସ୍ 4 କେତେ ହେଲା? +1। ତ ୱାଇର ଭ୍ୟାଲୁ 1 ହେଇଗଲା। ତ ଏଠି ଆସିଲା କ'ଣ? 0 କମା -3 ଆଉ -2 କମା 1। ଓକେ, ତ ଏତିକି ଆସିଗଲା ଆମର। ତ ଏବେ କ'ଣ କରିବା? ଗ୍ରାଫକୁ ଆସିବା। ଗ୍ରାଫରେ ଦେଖନ୍ତୁ, ଫାଷ୍ଟ ଅଛି -3 କମା 0। -3 ମାନେ ଏକ୍ସ ଭ୍ୟାଲୁ -3, ଏକ୍ସ ଭ୍ୟାଲୁ -3 ଏଇଠି ଆସିଲା। ୱାଇର ଭ୍ୟାଲୁ 0 ମାନେ ସେଇ ପଏଣ୍ଟରେ ହିଁ ରହିବ, ଏକ୍ସ ଆକ୍ସିସ୍ରେ ରହିବ। ଯଦି ୱାଇର ଭ୍ୟାଲୁ 0 ଥିବ, ଏକ୍ସ ଆକ୍ସିସ୍ରେ ସେ ପଏଣ୍ଟଟା ରହିବ। ଯଦି ଏକ୍ସ ଭ୍ୟାଲୁ 0 ଥିବ, ୱାଇ ଆକ୍ସିସ୍ରେ ସେ ପଏଣ୍ଟଟା ରହିବ। ତ ଫାର୍ଷ୍ଟ ପଏଣ୍ଟ ମିଳିଗଲା। ତାପରେ ଯିବା ସେକେଣ୍ଡ ପଏଣ୍ଟକୁ। 1 କମା -2 ଅଛି। 1 କମା -2 ହେଲେ 1, ଏକ୍ସର ଭ୍ୟାଲୁ 1 ଆସିଲା। ୱାଇର ଭ୍ୟାଲୁ କେତେ? -2, ମାନେ ତଳକୁ ଯିବାକୁ ପଡ଼ିବ। ଏଇଟା ଆସିଲା। ତ ଏବେ କ'ଣ କରିବା? ଦୁଇଟାକୁ ଜଏନ୍ କରିଦେବା। ଜଏନ୍ କଲା ପରେ ଆମର ଆସିଯିବ କ'ଣ? L1 ସରଳ ରେଖାଟା ଆସିଯିବ, ହେଲା। ଏଇଟା ହେଲା ଆମର L1 ସରଳ ରେଖା। ନେକ୍ସଟ ଆସନ୍ତୁ, ଏଇଟା ହେଲା 0 କମା -3। ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ -3, ମାନେ କେଉଁଟା? ଏଇ ପଏଣ୍ଟଟା ହେଲା, ହଁ ନା? ତାପରେ -2 କମା 1, ଏକ୍ସ ଭ୍ୟାଲୁ -2 ଏଇଟା, ୱାଇର ଭ୍ୟାଲୁ 1 ଏଇଗୋଟା ହେଲା। ତ ଏବେ କ'ଣ କରିବା? ଏଇ ଦୁଇଟାକୁ ଯଦି ଜଏନ୍ କରିଦେବା, ଦେଖିପାରୁଥିବେ ଆପଣମାନେ, L2 ସରଳ ରେଖା ବି ଆମର ଆସିଗଲା।
LA1 LA2 ସରଳରେଖା କେଉଁ ବିନ୍ଦୁରେ ଛେଦ କରୁଛନ୍ତି, ବହୁତ କେୟାରଫୁଲି ଦେଖନ୍ତୁ। ଏଇ ବିନ୍ଦୁରେ, ମାନେ ଏଇ ବିନ୍ଦୁରେ ଦେଖିପାରୁଥିବେ ଏକ୍ସର ସ୍ଥାନାଙ୍କ କେତେ? ଏକ୍ସର ସ୍ଥାନାଙ୍କ ଏଇ ବିନ୍ଦୁରେ ହେଲା -1। ୱାଇର ସ୍ଥାନାଙ୍କ କେତେ? ୱାଇ ସ୍ଥାନାଙ୍କ ବି -1। ତ ଫାଇନାଲି ଆମର -1 -1 ହେଲା କ'ଣ ଏଇଟାର ସମାଧାନ। କେତେ? -1, -1। ତ ଭି ସେକେଣ୍ଡ I ଯେଉଁ ବିଟ୍ଟା ଅଛି, ଭି ସେକେଣ୍ଡ I beet କରିବା। ଭି ସେକେଣ୍ଡ I ଅଛି କ'ଣ, ବହୁତ ହି ଭଲରେ ଦେଖନ୍ତୁ, ଦେଖିପାରୁଥିବେ। ତ ଭି ସେକେଣ୍ଡ I beet ଦେଲା 2x plus y minus 6 equal to 0, 2x minus y plus 2 equal to 0। ହେଲା, ଏଇଟା ହେଲା ଭି ସେକେଣ୍ଡ I. ତାପରେ ଭି ଥାର୍ଡ I, ଦୁଇଟା ବିଟ୍ ଏଇଠି କରିଦେବା ଏକାଥରେ। ହେଲା, ଭି ଥାର୍ଡ ଆଇଟା ବି ଦେଖିପାରୁଥିବେ। ଭି ଥାର୍ଡ I ଅଛି କ'ଣ? X plus y minus 1 equal to 0, 2x plus y minus 8 equal to 0। ବୁଝିପାରୁଛନ୍ତି? ତ ଏଇ ଦୁଇଟା ବିଟ୍ ଗୋଟେ ପେଜ୍ରେ କରିଦେବା। ହେଲା, ତ ଦେଖନ୍ତୁ, ଫାର୍ଷ୍ଟ ଯିବା ଭି ସେକେଣ୍ଡ ଆଇକୁ। ଭି ସେକେଣ୍ଡ ଆଇରେ ଆମେ କ'ଣ କରିବା? ଏଇ ଯେଉଁ ଇକ୍ୱେସନଟା ଅଛି, ଏଠି ଆମେ ୱାଇର ଭ୍ୟାଲୁ ବାହାର କରିବା। ୱାଇର ଭ୍ୟାଲୁ କ'ଣ ହେବ? ୱାଇ ଇକ୍ୱାଲ୍ ଟୁ -6ଟା ସେପଟକୁ ଫରୱାର୍ଡ ପ୍ଲସ୍ 6 ହେଇଗଲା, ମାଇନସ୍ ପ୍ଲସ୍ 2x ସେପଟୁ ଗଲା ମାଇନସ୍ 2x ହେଲା। ତ ଆ ପାଇଁ ଗୋଟେ ଟେବଲ୍ କରିଦେବା। ଏଇ ଟେବଲ୍ରେ ଆମର ଆସିବ କ'ଣ ଦେଖନ୍ତୁ, ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ବାହାର କରିଦେବା। ଯେକୌଣସି ଦୁଇଟା ଭ୍ୟାଲୁ ଆପଣ ବାହାର କରିଦେବେ। ତ ଏକ୍ସର ଭ୍ୟାଲୁ କ'ଣ କରିବା? ଏଇଠି ଏକ୍ସ ଭ୍ୟାଲୁ ସପୋଜ ଆମେ 1 ନେଇଯିବା। ଏକ୍ସ ଭ୍ୟାଲୁ 1 ନେଲେ ୱାଇର ଭ୍ୟାଲୁ କ'ଣ କେତେ ହେବ? 2 minus, sorry, 6 minus 2 into 1। ତ 6ରୁ ଇଏ ହେଇଗଲା 2 ହେଇଯିବ ନା? 2 ଇଣ୍ଟୁ 1, ଏଇଟା 2 ହେଇଗଲା। ତ 6ରୁ 2 ଗଲା କେତେ ହେଲା? 4। ତ ୱାଇର ଭ୍ୟାଲୁ 4 ହେଇଗଲା। ଏବେ କ'ଣ କରିବା? ଏକ୍ସ ଭ୍ୟାଲୁ ଆଉ କିଛି ନେବା। ଏକ୍ସ ଭ୍ୟାଲୁ ସପୋଜ ଆମେ 2 ନେଇଯିବା। ଏକ୍ସ ଭ୍ୟାଲୁ 2 ନେଇଯିବା। 2 ନେଇଗଲେ କ'ଣ ହେବ? -2 ଇଣ୍ଟୁ 2 କେତେ ହେଲା? -4 ହେଇଗଲା। 6 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? 2 ହେବ। ମାନେ ୱାଇର ଭ୍ୟାଲୁ 2 ହେଇଗଲା। ବୁଝିଲା? ତ ଏବେ ଆସିବା ସେକେଣ୍ଡ ଇକ୍ୱେସନକୁ। ସେକେଣ୍ଡ ଇକ୍ୱେସନରେ କ'ଣ କରିବା ଦେଖନ୍ତୁ, ଏଠି ମାଇନସ୍ ୱାଇଟା ସେପଟୁ ଫରୱାର୍ଡ ଦେଲେ କ'ଣ ହେଲା? Plus Y. ତ ପ୍ଲସ୍ ୱାଇ ଏପଟେ କ'ଣ ରହିବ? 2x plus 2। ବୁଝିଲା ନା ନାହିଁ? ଏବେ କ'ଣ କରିବା? ଆର ଟେବୁଲ କରିଦେବା। ଆର ଟେବୁଲ କଲେ ତ ଆମର ଆସୁଛି କ'ଣ? ଏକ୍ସ ୱାଇର ଦୁଇଟା ଭ୍ୟାଲୁ ଆଣିବା। କ'ଣ ଦେଖନ୍ତୁ, ଏକ୍ସ ଭ୍ୟାଲୁ ସପୋଜ ଆମେ 1 ପକେଇବା। ଏକ୍ସ ଭ୍ୟାଲୁ 1 ପକେଇଲେ ୱାଇର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ 1 କେତେ ହେଲା? ଇଏ 2 ହେଇଗଲା, ପ୍ଲସ୍ 2 କେତେ ହେଲା? 4। ତ ୱାଇର ଭ୍ୟାଲୁ 4 ହେଇଗଲା। ଏଠି ଯଦି ଆମେ ପକେଇବା -1, ଯଦି -1 ପକାଉଛେ ଏକ୍ସ ଭ୍ୟାଲୁ, ତ ୱାଇର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ -1 କେତେ ହେବ? -2। ଇଏ plus 2, -2 plus 2 କଟିଗଲା, 0 ହେଇଗଲା। ୱାଇର ଭ୍ୟାଲୁ ହେଲା 0। ତ ଏବେ ଆମର ଏଠି ପଏଣ୍ଟ ଆସିଲା କ'ଣ? LA1 ସରଳରେଖା ପାଇଁ ଆସିଲା 1, 4 ଗୋଟେ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଆସିଲା 2, 2। LA2 ସରଳରେଖା ପାଇଁ ଆସିଲା କ'ଣ? 1, 4 ଗୋଟେ ଆସିଲା, ଆଉ ଗୋଟେ ଆସିଲା -1, 0। ବୁଝିଲା? ତ ଏବେ କ'ଣ କରିବା? ଗ୍ରାଫରେ ରିପ୍ରେଜେଣ୍ଟ କରିବା ଆକୁ। 1, 4, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 4, ମାନେ ଏଇ ପଏଣ୍ଟଟା ଆସିଗଲା। ବୁଝିପାରୁଛ ନା ନାଇଁ? 2, 2, ଏକ୍ସର ଭ୍ୟାଲୁ 2 ହେଲେ ୱାଇର ଭ୍ୟାଲୁ ବି 2, ମାନେ ଏଇ ପଏଣ୍ଟଟା ଆସିଗଲା। ଓକେ, ସୋ ଏବେ କ'ଣ କରିବା ଆମେ? ଏଇ ଦୁଇଟା ପଏଣ୍ଟକୁ ଯଦି ଜଏନ୍ କରିବା, ଏଇ ଦୁଇଟା ପଏଣ୍ଟକୁ ଜଏନ୍ କଲେ ଆମର ଆସିଗଲା କ'ଣ? LA1 ସରଳ ରେଖା ଆସିଗଲା, LA1। ବୁଝିଲା? ତ ନେକ୍ସଟ ଯିବା ଏଇ ଟେବଲ୍ 2କୁ। LA2 ସରଳରେଖା ଆସିବ 1, 4, ମାନେ 1, 4 ହେଲେ ସେଇ ପଏଣ୍ଟ, ହଁ ନା? ତାପରେ -1, 0, -1, 0 ହେଲେ ଏକ୍ସ -1 ଏଇଗୋଟା, ୱାଇର 0, ମାନେ ସେଇ ପଏଣ୍ଟରେ ହିଁ ଲାଇ କରିବ। ତ ଏବେ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା। ଓକେ, ତ ଫାଇନାଲି ଆମେ ଏଇଠି କନକ୍ଲୁଡ ହେଲେ ଯେ LA1 LA2 ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେ ବିନ୍ଦୁର ସ୍ଥାନାଙ୍କ ହେଉଛି 1, 4, 1, 4 ହେଲା। ତ ଏବେ କହିପାରିବା, ଅତଏବ ସମାଧାନ ହବ କେତେ? 1, 4। ବୁଝିଲା? ନେକ୍ସଟ ଆସନ୍ତୁ ଭି ଥାର୍ଡ ଆଇକୁ। ଏଠି ଦେଲା x plus y minus 1 equal to 0। ଆମେ ଏଠି ୱାଇର ଭ୍ୟାଲୁ ବାହାର କଲେ କେତେ ହେବ? ମାଇନସ୍ ୱାନ୍ଟା ସେପଟେ ଗଲେ ପ୍ଲସ୍ ୱାନ୍, ଏକ୍ସ ଗଲା ମାଇନସ୍ ଏକ୍ସ। ଓକେ, ତ ଆ ପାଇଁ ଟେବଲ୍ ଆମେ ଡ୍ର କରିଦେବା। ଟେବଲ୍ ଆସିଗଲା ଏକ୍ସ ୱାଇ ହେଲା। ତ ଏକ୍ସ ଜାଗାରେ ଆମେ ଯଦି ଏଠି 2 ପକେଇବା, ଓକେ, ୱାଇର ଭ୍ୟାଲୁ କେତେ ହେବ? 1 minus 2, 1 minus 2 କେତେ ହେବ? ମାଇନସ୍ 1 ନା? ତ ୱାଇ ଭ୍ୟାଲୁ ମାଇନସ୍ 1 ହେଲା। ଏଠି ଏକ୍ସ ଜାଗାରେ ସପୋଜ ଆମେ ମାଇନସ୍ 1 ପକେଇବା। ମାଇନସ୍ 1 ପକେଇଲେ 1 ମାଇନସ୍ ମାଇନସ୍ 1, ଏଠି ଦେଖନ୍ତୁ ବହୁତ ଭଲରେ, ମାଇନସ୍ ଅଫ୍ ମାଇନସ୍ 1 କ'ଣ ହେବ? ପ୍ଲସ୍ 1 ହେବ। 1 ପ୍ଲସ୍ 1 କେତେ? 2 ହେଇଯିବ। ୱାଇର ଭ୍ୟାଲୁ 2 ହେଇଗଲା। ସୋ ଏବେ ଆସନ୍ତୁ ସେକେଣ୍ଡ ଇକ୍ୱେସନକୁ। ସେକେଣ୍ଡ ଇକ୍ୱେସନରେ ଏଠି ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ 8ଟା ସେପଟୁ ଗଲା ପ୍ଲସ୍ 8, 2x ସେପଟୁ ଗଲା ମାଇନସ୍ 2x। Show ଏବେ ଟେବଲ୍ କରିବା। ଟେବଲ୍ରେ ଆମେ ଯେକୌଣସି ଦୁଇଟା ନେଇଯିବା ସ୍ଥାନାଙ୍କ, ଏକ୍ସ ଆଣ୍ଡ ୱାଇ। ତ ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ଜାଗାରେ ସପୋଜ ଆମେ ଏଠି ପକେଇଦେବା, 2 ପକେଇଦେବା।
ଏକ୍ସ ଜାଗାରେ 2 ପକେଇବା। ତ ୱାଇର ଭ୍ୟାଲୁ କେତେ ହେବ? 8 ମାଇନସ୍ 2 ଗୁଣନ 2 କେତେ ହେଲା? 4। 8 ମାଇନସ୍ 4 ହେଲା 4। ଓକେ, ସେକେଣ୍ଡ ଆସନ୍ତୁ, ଆଉ କିଛି ଗୋଟେ ପକେଇବା। ଏଠି ସପୋଜ 3 ପକେଇବା। ଏକ୍ସର ଭ୍ୟାଲୁ 3 ଆମେ ପକେଇଲେ କେତେ ହେବ? ୱାଇର ଭ୍ୟାଲୁ କେତେ ହେବ? 8 ମାଇନସ୍ 2 ଗୁଣନ 3, 2 3 6 ହେଲା। 8 ମାଇନସ୍ 6 ହେଲା 2। ଓକେ, ସୋ ଫାର୍ଷ୍ଟ LA1 ସରଳରେଖା ପାଇଁ ଆମର ପଏଣ୍ଟ ଆସିଲା 2 କମା -1 ଗୋଟିଏ, ଆଉ ଗୋଟେ ହେଲା -1 କମା 2। LA2 ସରଳରେଖା ପାଇଁ ଦୁଇଟା ପଏଣ୍ଟ ଆସିଲା, 2 କମା 4 ଗୋଟିଏ, ଆଉ ଗୋଟେ ହେଲା 3 କମା 2। ଓକେ, ତ ଏବେ କ'ଣ କରିବା? ଗ୍ରାଫକୁ ଆସିବା, ଗ୍ରାଫରେ ତାକୁ ରିପ୍ରେଜେଣ୍ଟ କରିଦେବା। ଗ୍ରାଫକୁ ଦେଖନ୍ତୁ, 2 କମା -1, ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ -1, ମାନେ ଏଇ ପଏଣ୍ଟ ଆସିଲା ନା। ତାପରେ -1 କମା 2, ଏକ୍ସ ଭ୍ୟାଲୁ -1, ୱାଇର ଭ୍ୟାଲୁ 2, ମାନେ ଏଇଠି ଉପରକୁ ଗଲା। ତ ଏବେ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା। ଆସିଗଲା ଆମର LA1 ସରଳରେଖା। ଓକେ, LA2କୁ ଯିବା। ତ 2 କମା 4, 2 କମା 4 ହେଲେ ଏକ୍ସ ଭ୍ୟାଲୁ 2 ହେଲେ ୱାଇର ଭ୍ୟାଲୁ 4, ୱାଇର ଭ୍ୟାଲୁ 4 ମାନେ ଉପରକୁ ଚାଲ, ପ୍ଲସ୍ ହେଲେ ଉପରକୁ, ମାଇନସ୍ ହେଲେ ତଳକୁ, ଆଉ କ'ଣ ଅଛି, ହେଲା? ଏଠି ଏକ୍ସ ଭ୍ୟାଲୁ 2 ହେଲେ ୱାଇର, ସରି, ଏକ୍ସ ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ 2। ଏକ୍ସ ଭ୍ୟାଲୁ 3 କୋଉଠି? ଏଇଠି। ୱାଇର ଭ୍ୟାଲୁ କେତେ? 2। ପ୍ଲସ୍ 2 ଉପରକୁ ଯିବା, ଏଇଠି ଆସିଗଲା। ତ ଫାଇନାଲି ଆମେ ଏଇ ଦୁଇଟାକୁ ଜଏନ୍ କରିବାକୁ ପଡ଼ିବ। ଏଇ ଦୁଇଟା ଜଏନ୍ କଲେ ଦେଖିପାରୁଥିବେ, ଯାହା ହଉ ଛେଦ କରିଗଲା। ଲାଗୁଥିଲା ଛେଦ କରିବ କି ନାହିଁ ଗ୍ରାଫରେ ନା, ତ ଗ୍ରାଫରେ ଛେଦ ନ କରିଥିଲେ ପୁଣି ଅସୁବିଧା ହେଇଥାନ୍ତା। ତ ଏବେ ଆସିଗଲା, ଏଇ ପଏଣ୍ଟରେ ଛେଦ କରିଗଲା। ଏଇ ପଏଣ୍ଟଟା କ'ଣ ହେଲା? ଏକ୍ସ ମୂଲ୍ୟ 7, ୱାଇର ମୂଲ୍ୟ କେତେ? ଏଇଟା -5 ହେଲେ -6। ଏକ୍ସ ମୂଲ୍ୟ 7, ୱାଇର ମୂଲ୍ୟ -6, ମାନେ 7 କମା -6। ଆସିଲା ସମାଧାନ କ'ଣ? 7 କମା -6। ବୁଝିପାରିଲେ? ଆସିଗଲା ଏଇଟା। ନେକ୍ସଟ ଚାଲନ୍ତୁ I ଏକ୍ସକୁ। ତ ଯିବା I X ବିଟ୍କୁ। I ଏକ୍ସର କ୍ୱେଶ୍ଚିନ୍ ଦେଖିପାରୁଥିବେ, ଇକ୍ୱେସନ୍ କ'ଣ ଅଛି? 3x plus y minus 11 equal to 0, x minus y minus 1 equal to 0। ଦେଖିପାରୁଥିବେ ଦୁଇଟା ଇକ୍ୱେସନ୍ ଅଛି। ତ ଆକୁ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆକୁ କନଭର୍ଟ କରିବା ଟେବଲକୁ। ଫାର୍ଷ୍ଟ ଇକ୍ୱେସନ୍ ଦେଖନ୍ତୁ, ଫାର୍ଷ୍ଟ ଇକ୍ୱେସନ୍ରେ ଆମର ୱାଇର ଭ୍ୟାଲୁ କେତେ ଆସୁଛି? ୱାଇ ଇକ୍ୱାଲ୍ ଟୁ -11ଟା ସେପଟୁ ଗଲା, ପ୍ଲସ୍ 11 ମାଇନସ୍ 3x ହେଇଗଲା। ତ ଟେବଲ୍ ଦେଖନ୍ତୁ, ଟେବଲ୍ ଆରାମସେ ଆପଣମାନେ କରିପାରିବେ, ହଁ ନା? ଏକ୍ସ ୱାଇର କିଛି ଦୁଇଟା ଭ୍ୟାଲୁ ନେଇଯିବା। ତ ଏକ୍ସର ଭ୍ୟାଲୁ ସପୋଜ ଆମେ ଏଠି 2 ନେଇଯିବା। ଏକ୍ସର ଭ୍ୟାଲୁ ଯଦି 2 ନେବା, ୱାଇର ଭ୍ୟାଲୁ କେତେ ହେବ? ଏଠି 2 ନେଲେ 3 ଇଣ୍ଟୁ 2 କେତେ? 6 ହେଇଗଲା। 11 ମାଇନସ୍ 6 କେତେ? 5 ହେବ। ତ ୱାଇର ଭ୍ୟାଲୁ 5 ହେଲା। ତ ଏବେ କ'ଣ କରିବା? ଏବେ ସପୋଜ 3 ନେଇଯିବା, ହେଲା? ଏକ୍ସ ଭ୍ୟାଲୁ 3 ନେଇଯିବା। 3 ନେଲେ 3 3 9 ହେଇଗଲା। 11 ମାଇନସ୍ 9 କେତେ ହେଲା? 2, ହେଲା? ସୋ ସେକେଣ୍ଡ ଇକ୍ୱେସନକୁ ଏବେ ଯିବା। ଏଇଟା ଇକ୍ୱେସନ ଫାର୍ଷ୍ଟ ହେଲା, ଇକ୍ୱେସନ ସେକେଣ୍ଡକୁ ଯିବା। ଇକ୍ୱେସନ ସେକେଣ୍ଡରେ ଆମେ କ'ଣ କରିବା? ୱାଇଟା ସେପଟେ ପକେଇଦେବା। ମାଇନସ୍ ୱାଇଟା ସେପଟେ ଗଲେ କ'ଣ? ପ୍ଲସ୍ ୱାଇ ହେଲା। ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଏପଟେ ରହିଲା କ'ଣ? X minus 1। ଏବେ କ'ଣ କରିବା? ଟେବଲ୍ କରିବା। ଆର ସେମିତି ଟେବଲ୍ କରିଦେଲେ ଆସିଗଲା କ'ଣ? ଏକ୍ସ ଆଣ୍ଡ ୱାଇ। ଏକ୍ସର ଭ୍ୟାଲୁ କେତେ ନେବା? ଏକ୍ସ ଭ୍ୟାଲୁ ସପୋଜ ଆମେ 3 ନେଇଯିବା। 3 ନେଲେ ୱାଇର ଭ୍ୟାଲୁ କେତେ ହେବ? 3 minus 1 equal to 2। X value ଏବେ ସପୋଜ ଆମେ -3 ନେବା। -3 ନେଲେ ୱାଇର ଭ୍ୟାଲୁ କେତେ ହେବ? -3 ମାଇନସ୍ 1 ହେଲା, -4 ହେଇଗଲା, ହେଲା? ତ ଆମର ଫାର୍ଷ୍ଟ LA1 ପାଇଁ ଆସିଲା ପଏଣ୍ଟ କେତେ? 2 କମା 5, ଆଉ ଗୋଟେ ହେଲା 3 କମା 2। LA2 ସରଳରେଖା ପାଇଁ ଆସିଲା 3 କମା 2, ହଁ ନା, -3 କମା -4। ବୁଝିଲା? ଏ ଦୁଇଟା ଏଇଥିରୁ ହିଁ ତମେ ଜାଣିପାରିବ ଯେ ସମାଧାନ କେତେ ହେବ। ଏଇଠି 3 2 ଅଛି, 3 2 ଅଛି, ସମାଧାନ 3 2 ହିଁ ହେବ, ହେଲା? ସୋ ଆମେ ଯିବା ଗ୍ରାଫରେ, ସେ କହିଛି ରିପ୍ରେଜେଣ୍ଟ କରି ଦେଖିବାକୁ, ଆମେ ସେଇଟା କରିବା ନା। ତ ଗ୍ରାଫରେ ଦେଖିପାରୁଥିବେ, ଆମେ କ'ଣ କରିବା? 2 କମା 5 ଆଗ। ଏକ୍ସର ଭ୍ୟାଲୁ 2 ହେଲେ ୱାଇର ଭ୍ୟାଲୁ 5, ମାନେ ଉପରକୁ ଯିବା। ନେକ୍ସଟ ଯିବା 3 କମା 2। ଏକ୍ସ ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ କେତେ ହେବ? 2 ହେବ। ତ ଏଇ ପଏଣ୍ଟଟା ଆସିଲା। ତ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା, ହଁ ନା? ପୁରା ଇଜି ଅଛି, କିଛି ଟେନସନ୍ ନେବାର ନାହିଁ। ପୁରା ଇଜି, ଯେମିତି ଛୁଆ ଖେଳିଲା ଆଗେ ଗ୍ରାଫ ଅଛି। ଆପଣମାନେ ଏତେ ଏଇ ପର୍ଯ୍ୟନ୍ତ ଦେଖିପାରୁଥିବେ, ଯେଉଁମାନେ ଦେଖୁଛନ୍ତି ପେସେନ୍ସର ସହ ବସିକିରି ସବୁ, ତ ସେମାନେ ଜାଣିପାରୁଥିବେ ବହୁତ ଇଜି, ଛୁଆ ଖେଳିଲା ଆଜ୍ଞା, ଆଉ କିଛି ଟେନସନ୍ ନେବାର ନାହିଁ। ତ ଆସିବା ସେକେଣ୍ଡ LA2କୁ। ଏଇଟା LA1ର ଗଲା, LA2କୁ ଆସିବା। LA2ରେ କ'ଣ ଆଚ୍ଛା? 3 କମା 2। 3 କମା 2 ମାନେ ଏଇ ପଏଣ୍ଟଟା, ଯେଉଁ ପଏଣ୍ଟ ଅଲରେଡ଼ି ଏକ୍ଜିଷ୍ଟ କରୁଛେ ସେ ଗୋଟା। ଆଉ ଗୋଟେ -3 -4। ଏକ୍ସର ଭ୍ୟାଲୁ -3 ହେଲେ ୱାଇର ଭ୍ୟାଲୁ -4, ମାନେ ଏଇ ତଳକୁ ଆସିବା, ଏଇ ପଏଣ୍ଟଟା ହେଲା। ତ ଏଇ ଦୁଇଟାକୁ ଜଏନ୍ କରିଦେବା। ଜଏନ୍ କରିସାରିଲା ପରେ ଆମର LA2 ସରଳରେଖା ଆସିଯିବ, ହଁ ନା? ଆସିଗଲା L2, L2 ସରଳରେଖା ଆସିଗଲା ଏଠି। ସୋ LA1 LA2 ଛେଦ କଲେ କେଉଁଠି?
3 କମା 2ରେ। 3 2 ହେଲେ ଆମର ସମାଧାନ, ଏଥିପାଇଁ ସମାଧାନ ହେଲା କ'ଣ? 3 କମା 2, 3 କମା 2। ଏଇଟା କରିବା ଏକ୍ସ ବିଟ୍ଟା ବହୁତ ଭଲରେ ଇକ୍ୱେସନ୍ ଆଗ ଦେଖନ୍ତୁ। ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଦେଇନି, ଆମେ ବର୍ତ୍ତମାନ ଯେତେ ବି କଲେ I X ଯାକେ ନଅଟା ଟୋଟାଲି କଲେ, ସେ କ'ଣ ଥିଲା? ସବୁ ଅନନ୍ୟ ସମାଧାନ ଥିଲା, ମାନେ ଗୋଟିଏ ସମାଧାନର ବିନ୍ଦୁ ବାହାରୁଥିଲା। କିନ୍ତୁ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ଇଏ ଦୁଇଟା ହବ କ'ଣ? ଇଏ ଦୁଇଟା ସମାଧାନ ଅସମ୍ଭବ ହବ। ମାନେ ଇଏ ଦୁଇଟାର ଆପଣ କଣ୍ଡିସନ୍ ଦେଖିପାରୁଥିବେ ଯେ ଦୁଇଟା ଯେଉଁ ସରଳରେଖା ଆସିବ, ସେ ପରସ୍ପରକୁ ସମାନ୍ତର ହବ। କେମିତି ଆମେ କହିପାରିବା? ଆମେ ଜାଣିଥିଲୁ ଦୁଇଟା ସରଳରେଖା ସମାନ୍ତର କେତେବେଳେ ହବ? ଯଦି a1 by a2 equal to b1 by b2 is not equal to c1 by c2 ହବ। ଏଠି ଦେଖନ୍ତୁ, ଆମେ a1 by a2 ବାହାର କରିବା, କେତେ ହେଉଛି? a1 by a2, a1 କେତେ ହବ? ଏଠି 2 ହେଲା, ବାଇ a2 କେତେ ହେଲା? -4। ତ ଆମେ କହିପାରିବା 1/2 ନେଗେଟିଭରେ ରହିବ, -1/2 ହେଲା a1 by a2। ତାପରେ b1 by b2 ଦେଖନ୍ତୁ, b1 by b2 କେତେ ହବ? -3 b1 ହେଲା, b2 ହେଲା 6, ମାନେ ଏଇଟା ହେଲା କେତେ? ସେ -1/2, ବୁଝିଲା? ତାପରେ c1 by c2 କୁ ଯିବା। c1 by c2 କେତେ ହେଉଛି? c1 ହେଲା -5, c2 ହେଲା -3, ମାନେ ଆମେ କହିପାରିବା ମାଇନସ୍ କ୍ୟାନସେଲ୍ ହେଲେ 5/3। ଓକେ, ତ a1 by a2 equal to b1 by b2 is not equal to c1 by c2 ହେଲା। a1 by a2 equal to b1 by b2 is not equal to c1 by c2। ତ ଏଇ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ବୁଝିହେଲା? ସମାଧାନ ହେଇପାରିବ ନାହିଁ। ତ ଆମେ କ'ଣ କରିବା? ସେ ଯେହେତୁ କହିଛି ଗ୍ରାଫରେ ଆମକୁ ଦେଖିବାକୁ ପଡ଼ିବ, ଗ୍ରାଫରେ ଆମେ କରିବାକୁ ପଡ଼ିବ। ତ ଇକ୍ୱେସନ୍ 1 କ'ଣ ଥିଲା ଦେଖନ୍ତୁ। ଇକ୍ୱେସନ୍ 1 ଥିଲା 2x minus 3y minus 5 equal to 0। ଏଠି କ'ଣ କରିବା? ଆମେ ୱାଇର ଭ୍ୟାଲୁ ବାହାର କରିବା। ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ ଥ୍ରୀ ୱାଇଟା ସେପଟେ ଗଲେ କ'ଣ ହେବ? Plus three Y. ତ ଥ୍ରୀ ୱାଇ ଇକ୍ୱାଲ୍ ଟୁ ହେବ କେତେ? 2x minus 5, which implies y କେତେ ହେଲା? ଥ୍ରୀଟା ଡିଭାଇଡ଼ ହେଇଯିବ, 2x minus 5 by 3, ହଁ ନା? ବୁଝିପାରିଲେ? ତ ଏଇଟା ଆମର ଆସିଲା କେତେ? ୱାଇର ଭ୍ୟାଲୁ ଆସିଗଲା। ଆକୁ ନେଇକିରି ଆମେ ଗୋଟେ ଟେବଲ୍ ବନେଇବା। ଟେବଲ୍ ବନେଇବା, ଦୁଇଟା ପଏଣ୍ଟ ବାହାର କରିଦେବା। ଦେଖନ୍ତୁ, ଆମେ ଏକ୍ସ ଆଣ୍ଡ ୱାଇ ହେଲା। ସପୋଜ ଆମେ ଏଇଠି ଏକ୍ସର ଭ୍ୟାଲୁ 1 ପୁଟ୍ କରିବା। ଏକ୍ସ ଭ୍ୟାଲୁ ଯଦି 1 ପୁଟ୍ କରିବା, 2 ଗୁଣନ 1 ହେଲା କେତେ? ସେଇ 2 ହେଲା। 2 ମାଇନସ୍ 5 କେତେ? -3। -3 ଡିଭାଇଡେଡ୍ ବାଇ 3 ଅଛି, କ'ଣ ହେଲା? -1 ହେଇଗଲା, ବୁଝିଲା? ତ ନେକ୍ସଟ ଯିବା କ'ଣ? ଏକ୍ସ ଜାଗାରେ କିଛି ଗୋଟେ ପକେଇବା, ମାନେ 4 ପକେଇବା। ସପୋଜ ଏମିତି ଗୋଟେ ସଂଖ୍ୟା ପକେଇବା ଯୋଉଟାକି କଟି ଯାଉଥିବ। ଆମେ ଯଦି ଏଠି 2 ପକେଇବା, କେତେ ହେବ? 2 ଦୁଣେ 4, 4 ମାଇନସ୍ 5 କେତେ? -1, -1/3, ମାନେ ଭଗ୍ନାଂଶରେ ଆସିଯାଉଛି। କିନ୍ତୁ ଏଠି ଆମେ କ'ଣ କରିବା? କଟି ଯାଉଥିବା ବାଗିଆ ସଂଖ୍ୟାଟା ପକେଇବା। ଏବେ ଯଦି 4 ପକେଇବା ଏକ୍ସ ଜାଗାରେ, 4 ଦୁଣେ 8 ହେଇଗଲା, ହଁ ନା? 8 ମାଇନସ୍ 5, 8ରୁ 5 ଗଲା 3, 3 ଡିଭାଇଡେଡ୍ ବାଇ 3 କେତେ ହେଲା? 1 ହେଇଗଲା। ତ ଆମର L1 ରେଖା ପାଇଁ ଦୁଇଟା ବିନ୍ଦୁ ଆସିଗଲା, 1 କମା -1, ଆଉ ଗୋଟେ ଆସିଲା କେତେ? 4 କମା 1, ବୁଝିଲା? ଏବେ ଆସିବା L2 ସରଳରେଖା ପାଇଁ। L2 ସରଳରେଖା ଯେଉଁଟା ଥିଲା -4x plus 6y minus 3। ତ ଏବେ କ'ଣ କରିବା ଆମେ? 6 ୱାଇର ଭ୍ୟାଲୁ କେତେ ହେବ? ମାଇନସ୍ ଫୋର୍ ଏକ୍ସଟା ସେପଟେ ଗଲା, plus 4x plus 3, ହଁ ନା? ତ ଏବେ ୱାଇର ଭ୍ୟାଲୁ କେତେ ହେବ? ଛଅଟା ଡିଭାଇଡ଼ ହେଇଯିବ, 4x plus 3 divided by 6। Okay, ଏତିକି ବୁଝିପାରିଲେ ନା ନାହିଁ? ଏବେ କ'ଣ କରିବା? ଆମେ ଟେବଲ୍ ବନେଇବା। ଟେବଲ୍ ବନେଇବା। ଏଠି ଦେଖନ୍ତୁ, ଏଠି ଯେଉଁଟା ଆମର ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ନେବା, ଏକ୍ସ ଭ୍ୟାଲୁ ସପୋଜ ଆମେ କିଛି ବି ନେଇଯିବା, ସପୋଜ 6 ନେଇଯିବା, ହଁ ନା? ଏକ୍ସ ଭ୍ୟାଲୁ ଯଦି ଆମେ 6 ନେବା, ୱାଇର ଭ୍ୟାଲୁ କେତେ ହେଉଛି? 6 ଚଉ 24, 24 3 ହେଲା 27, 27 ବାଇ 6, ହଁ ନା? 27 ବାଇ ଯେଉଁ 6 ହେଲା, ସେଇଟା ଆମର ଭଗ୍ନାଂଶରେ ବାହାରିଗଲା। ଏଠି ଦଶମିକ କରିବା 4.5। ଦେଖନ୍ତୁ, ଏଠି ଯେଉଁ ଗୋଟେ ଏକ୍ସ ଜାଗାରେ ତମେ 0, 1 କି -1, 2, -2, 3, -3 ଯାହା ବି ପକାନ୍ତୁ, କିନ୍ତୁ ଆ ଦେହରେ ଗୋଟେ କ'ଣ ଏଇଟା ଛିଣ୍ଡୁନି, ହଁ ନା? ଛିଣ୍ଡୁନି ଯେହେତୁ ଆମକୁ ଗୋଟେ ଦଶମିକରେ ଆଣିବାର ଅଛି। କିନ୍ତୁ ଦଶମିକ ଏମିତି ଆଣିବାର ଅଛି ଯେଉଁଟାକି 4.5 ହେଲା, 2.5, 3.5, ଏମିତି ଗୋଟେ 0.5 ଆସିବ। କାରଣ 0.5 କାହିଁକି ଆସିବ ମୁଁ କହୁଛି। ଦେଖନ୍ତୁ, ଯଦି ଆମର ଏଇ ଯେଉଁ ଗ୍ରାଫରେ ଦେଖିପାରୁଥିବେ, ଗ୍ରାଫରେ ଏଇଠୁ ଏଇ ଯାକେ ହେଲା 1, ଏଇଠୁ ଏଇ ଯାକେ ହେଲା 2, 1 2 ଭିତରେ ଏଇଟା ବି ଦେଖିପାରୁଥିବେ ଗୋଟେ ଗାଢ଼ ଲାଇନ୍ ଅଛି, ସେଇଟାକୁ କ'ଣ 0.5 କୁହାଯାଏ। ମାନେ ଏଠି କହିପାରିବା ଆମେ ଏଇ ଯେଉଁ ପଏଣ୍ଟଟା ହେଉଛି 1.5, 2 ଆଉ 3 ମଝି ପଏଣ୍ଟ ଯେଉଁଟା 2.5, 3 4ର ଯେଉଁ ମଝି ପଏଣ୍ଟ 3.5, ବୁଝିଲା? ତ ସେମିତି 4.5 ଏଇଟା ଆସିଗଲା। ତାପରେ ଏକ୍ସ ଭ୍ୟାଲୁ ଆଉ କିଛି ପକେଇବା। ଏକ୍ସ ଭ୍ୟାଲୁ ଯଦି ଆମେ ଏଇଠି 3 ପକେଇବା, କେତେ ହେବ? 4 ଇଣ୍ଟୁ 3, 4 3 12 ହେଲା, 12 3 କେତେ? 15। 15 ବାଇ 6 ହେଲା କେତେ? ତାକୁ କାଟିଦେଲେ ଆମର ଆସିଯାଉଛି କେତେ? 2.5, 2.5 ହେଲା। ତ ଆମର ଏଠି ପଏଣ୍ଟ କେଉଁଟା ଆସିଲା? 6 କମା 4.5, ଆଉ ଗୋଟେ ଆସିଲା 3 କମା 2.5। ଓକେ, ସୋ ଏଇ ଦୁଇଟା ପଏଣ୍ଟକୁ ଆମେ କ'ଣ କରିବା? ଆଣିକିରି ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଓକେ, ସୋ ଫାର୍ଷ୍ଟ L1 ସରଳରେଖା ପାଇଁ 1 comma -1, 1 comma -1 ମାନେ ତଳ କରିବା।
ଏଇ ପଏଣ୍ଟଟା ଆସିଲା। ତାପରେ 4 କମା 1, ଏକ୍ସର ଭ୍ୟାଲୁ 4 ହେଲେ ୱାଇର ଭ୍ୟାଲୁ 1, 1 ପ୍ଲସ୍ର ଅଛି, ଉପରକୁ ଯିବା। ତ ଏବେ ଏଇ ଦୁଇଟାକୁ ଜଏନ୍ କରିବା। ଜଏନ୍ କଲେ ଦେଖିପାରୁଥିବେ ଆମର ଆସିଯିବ ଏଇଟା L1 ସରଳ ରେଖା। ବୁଝିପାରିଲେ? ଏଇଟା ହେଲା L1 ସରଳ ରେଖା ଆସିଗଲା L1। ତାପରେ ଆମେ କ'ଣ କରିବା? L2କୁ ଯିବା। 6 comma 4.5, ଏକ୍ସର ଭ୍ୟାଲୁ 6 ହେଲେ ୱାଇର ଭ୍ୟାଲୁ କେତେ? 4.5। ମାନେ ଏଇଟା 3, ଏଇଟା 4, ଏଇଟା 4.5। ବୁଝିପାରୁଛନ୍ତି? ଏଇଟା 4 5 ମଝିରେ କେଉଁଟା? ଏଇଟା 4 5 ନା, ମଝିରେ ଏଇଟା ହେଉଛି 4.5, ଏଇ ଗୋଟା ହେଲା 4.5। ତ ଏଇ ପଏଣ୍ଟଟା ଆସିଗଲା। ନେକ୍ସଟ ଆସନ୍ତୁ 3 comma 2.5। 3 comma 2.5 ମାନେ ଏକ୍ସ ଭ୍ୟାଲୁ 3, ଏକ୍ସ ଭ୍ୟାଲୁ 3 ମାନେ ଏଇଠି। ୱାଇର ଭ୍ୟାଲୁ କେତେ? 2.5। 2.5 ହେଲେ 2 3 ମଝିରେ ଏଇଟା 2.5। ବୁଝିଲା? ଏଇ ପଏଣ୍ଟଟା ଆସିଲା। ସୋ ଫାଇନାଲି ଆକୁ ବି ଆମେ ଜଏନ୍ କରିଦେବା। ଜଏନ୍ କରିସାରିଲା ପରେ ଦେଖିପାରୁଥିବେ ଏଇ ଯେଉଁ ଦୁଇଟା ସରଳରେଖା ଆସିଲା L1 ଆଉ L2, ଇ L1 L2 ହେଉଛନ୍ତି କ'ଣ? ସମାନ୍ତର। ସମାନ୍ତର ମାନେ ଦୁଇଟା ସରଳରେଖା ପରସ୍ପରକୁ ଛେଦ କରିବେନି। ଯେହେତୁ ଛେଦ କରିବେ ନାହିଁ, ତ ଏଇ ଦୁଇଟାର କ'ଣ ସମାଧାନ ବି ରହିବ ନାହିଁ। ସମାଧାନ ରହିବନି ମାନେ ଏହାର ସମାଧାନ ଅସମ୍ଭବ ହେଲା। ତ ସେଇ କଥା ଯେଉଁଟା ଅତଏବରେ ଲେଖିଦେବେ ଏଇଠି ଯେ L1 L2 ଦେଖିବେ, L1 L2 ସରଳରେଖା ଦ୍ୱୟର ପରସ୍ପର ପ୍ରତି ସମାନ୍ତର ହେଲା। ତାପରେ ଲେଖିବେ କ'ଣ? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖିବା, ପରସ୍ପର ପ୍ରତି ସମାନ୍ତର ଆଉ ସହ ସମୀକରଣ ଦ୍ୱୟର ଲେଖିବେ, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିଲା? ବୁଝିଲା ନା ନାଇଁ? ଏମିତି ଆପଣମାନେ ଲେଖିଲେ ଏଇ ଏକ୍ସ ବିଟ୍ଟା ଓଭର। ତ ନେକ୍ସଟ ଆସନ୍ତୁ ଆମେ କରିବା କ'ଣ? ଏକ୍ସ I beet ହେଲା। ଏକ୍ସ I beet ଦେଖିପାରୁଥିବେ ଅଛି କ'ଣ? 2x plus y plus 2 equal to 0, 4x minus y minus 8 equal to 0 ହେଲା। ତାପରେ ଏକ୍ସ I ସହ ଏକ୍ସ ଡବଲ I last ଅଛି ଏଇ ଯେଉଁ କ୍ୱେଶ୍ଚିନ୍ର। 3x plus 4y minus 7 equal to 0, 5x plus 2y minus 7 equal to 0 ହେଲା। ଏଇ ଦୁଇଟା ସଲ୍ଭ କରିବା। ବହୁତ ହି ଭଲ ଦେଖନ୍ତୁ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଏକ୍ସ ଆଇର ଏଠି କ'ଣ କରିବା? ୱାଇର ଭ୍ୟାଲୁ ବାହାର କରିଦେବା। ୱାଇ କେତେ ହେବ? -2x -2, ଏ ଦୁଇଟା ହେପଟୁ ପାଇଲା। ତ ଆମେ ଏଠି ଏକ୍ସ ଆଣ୍ଡ ୱାଇ ଏଇ ଦୁଇଟାର ଭ୍ୟାଲୁ ବାହାର କରିଦେବା। ଓକେ, ତ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ କିଛି ବି ପୁଟ୍ କରିବା। ଏକ୍ସର ଭ୍ୟାଲୁ ଯଦି ଏଠି ଆମେ 0 ପୁଟ୍ କରିଦେବା, ୱାଇର ଭ୍ୟାଲୁ କେତେ ହେବ? ଇଏ -2 ଇଣ୍ଟୁ 0, ଇଏ ତ 0 ହେଇଗଲା, -2 ଖାଲି ରହିଲା ହେଲା। ତାପରେ ଏକ୍ସର ଭ୍ୟାଲୁ ସପୋଜ ଆମେ ପକେଇବା କେତେ? 1 ପକେଇଦେବା। ଏକ୍ସ ଭ୍ୟାଲୁ ଯଦି 1 ପକେଇବା, ୱାଇର ଭ୍ୟାଲୁ କେତେ ହେବ? -2 ଇଣ୍ଟୁ 1 କେତେ ହେବ? -2। ଇଏ -2 ଅଛି, ତ -4 ହେଇଗଲା। ସେମିତି ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ ଅଛି, ଏଠି ଦେଖନ୍ତୁ, ମାଇନସ୍ ୱାଇଟା ସେପଟେ ପଡ଼ିଲେ କ'ଣ ପ୍ଲସ୍ ୱାଇ ହେଇଯିବ ନା? ତ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ଏପଟେ 4x minus 8। ଏବେ କ'ଣ କରିବା? ଆର ଟେବଲ୍ ସେମିତି ବନେଇଦେବା। ଟେବଲ୍ ବନେଇଦେଲେ ଆମର ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ କିଛି ବି ନେଇଯିବା। ଏକ୍ସ ଆଣ୍ଡ ୱାଇ, ଏକ୍ସର ଭ୍ୟାଲୁ ସପୋଜ 1 ନେଲେ ୱାଇର ଭ୍ୟାଲୁ କେତେ ହେଇଯିବ? 4 ଇଣ୍ଟୁ 1 କେତେ? 4 ହେଇଗଲା। 4 ମାଇନସ୍ 8 କେତେ ହେବ? -4 ହେଲା। ତାପରେ ଏକ୍ସ ଭ୍ୟାଲୁ ଏଠି ଆଉ କେତେ ପକେଇବା? ଏକ୍ସ ଭ୍ୟାଲୁ ସପୋଜ ଆମେ 2 ପକେଇବା ହେଲା। ଏଠି ଯଦି 2 ପକେଇଦେବା ଏକ୍ସ ଭ୍ୟାଲୁ, ତ 4 ଇଣ୍ଟୁ 2 କେତେ ହେଲା? 8 ହେଇଗଲା। 8 ମାଇନସ୍ 8 କେତେ? 0 ହେଇଗଲା। ସୋ ଫାଇନାଲି L1 ସରଳରେଖା ପାଇଁ ଆମର ଦୁଇଟା ପଏଣ୍ଟ ଆସିଲା, 0 କମା -2, ଆଉ ଗୋଟେ ଆସିଲା 1 କମା -4। L2 ସରଳରେଖା ପାଇଁ ଆସିଲା ଗୋଟେ 1 କମା -4, 2 କମା 0 ହେଲା। ତ 1 କମା -4 ଦୁଇଟାରେ ଅଛି। ଆପଣ ଏଇଠୁ ଜାଣିପାରୁଥିବେ ଯେ ଆମ ସମାଧାନ 1 କମା -4 ହିଁ ହେବ ହେଲା। ତ କିନ୍ତୁ ଗ୍ରାଫରେ କରିବାକୁ ଅଛି। ତ 0 କମା -2, ଦେଖନ୍ତୁ, ଏକ୍ସର ଭ୍ୟାଲୁ 0 ହେଲେ ୱାଇର ଭ୍ୟାଲୁ -2, ମାନେ ଏଇ ଯେଉଁ ପଏଣ୍ଟଟା ଦେଖିପାରୁଥିବେ। ତାପରେ 1 comma -4, x value 1 ହେଲେ ୱାଇର ଭ୍ୟାଲୁ -4, ମାନେ ତଳକୁ ଆସିବା। ତ ଏଇ ପଏଣ୍ଟଟା ଆସିଗଲା ସେକେଣ୍ଡ ପଏଣ୍ଟ ହେଲା। ସୋ ଏବେ କ'ଣ କରିବା? ଏଇ ଦୁଇଟାକୁ ଜଏନ୍ କରେଇଦେବା। ଏଇ ଦୁଇଟାକୁ ଜଏନ୍ କରିଦେଲେ ଆସିଗଲା ଏଇଟା ଆମର L1 ସରଳ ରେଖା। ବୁଝିପାରୁଛନ୍ତି? L1 ସରଳରେଖା ହେଲା। L2କୁ ଆସିବା। 1 comma -4, x value 1 ହେଲେ ୱାଇର ଭ୍ୟାଲୁ -4, ମାନେ ଯେଉଁଟା ଅଲରେଡ଼ି ଅଛି। ତାପରେ x value 0, sorry, x value 2 ହେଲେ ୱାଇର ଭ୍ୟାଲୁ 0, ଏକ୍ସ ଭ୍ୟାଲୁ 2 ହେଲେ ୱାଇର ଭ୍ୟାଲୁ 0, ଏଇ ପଏଣ୍ଟଟା ହେଲା। ତ ଏବେ କ'ଣ କରିବା? ଏଇଟା ଆ ସହ ଜଏନ୍ କରେଇଦେବା। ଓକେ, ତ ଏଇଟା ଆସିଗଲା ଆମର L2 ସରଳରେଖାର ଆସିଗଲା। ତ ଦୁଇଟା ପଏଣ୍ଟ କେଉଁ ପଏଣ୍ଟରେ ଛେଦ କଲେ? 1 କମା -4ରେ। ତ ଲେଖିବା କ'ଣ? ଅତଏବ ସମାଧାନ ହେବ କ'ଣ? 1 କମା -4। ବୁଝିଗଲା? ଏବେ ଏକ୍ସ ସେକେଣ୍ଡ I ଯେଉଁଟା ଅଛି, ଏଇ ବିଟ୍କୁ ଯିବା। ଏଠି କ'ଣ ଅଛି ଆମେ ବାହାର କରିବା। ଏଠି କ'ଣ ୱାଇର ଭ୍ୟାଲୁ ବାହାର କରିଦେବା। ଏଠି 4y କେତେ ହେବ? 4y equal to minus ସେଭେନଟା ସେପଟେ ଗଲେ plus 7 minus 3x ନା? ଇମ୍ପ୍ଲାଇଜ୍ ୱାଇ କେତେ ହେବ? ବାଇ ଫୋର୍ ହେଇଯିବ ସେପଟେ, 7 minus 3x by 4। ୱାଇର ଭ୍ୟାଲୁ ଏଇଗୋଟା ଆସିଗଲା। ଏବେ କ'ଣ କରିବା? ଟେବୁଲ୍ ବନେଇଦେବା, ହଁ ନା? ଟେବୁଲ୍ ବନେଇଲେ ଏଠି ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ କିଛି ଗୋଟେ ନେବା, ଏମିତି କିଛି ଭ୍ୟାଲୁ ନେବା ଯେଉଁଟାକି ଛିଣ୍ଡି ଯାଉଥିବ, ହଁ ନା? ଯଦି ଆମେ ଏକ୍ସ ଜାଗାରେ ୱାନ୍ ନେଇଯିବା, ହଁ ନା? ଏକ୍ସ ଜାଗାରେ ଯଦି ଆମେ ୱାନ୍ ନେଇଯିବା, କେତେ ହେବ? ତିନି ଗୁଣନ ଏକ ଏକ ହେଲା। ସାତ ମାଇନସ୍ ତିନି, ସରି, ଏଠି ତିନି ଗୁଣନ ଏକ ତିନି ହେଲା ନା? ସାତ ମାଇନସ୍ ତିନି କେତେ ହେଲା? ଚାରି ହେଲା। ଉପରେ ଚାରି, ତଳେ ଚାରି, ଚାରି ବାଇ ଚାରି ୱାନ୍ ହେଲା। ଏବେ କ'ଣ କରିବା ଦେଖନ୍ତୁ। ଏବେ ସପୋଜ ଏଠି ଫାଇଭ୍ ନେଇଯିବା, ଏକ୍ସ ଜାଗାରେ ଫାଇଭ୍ ନେଇଯିବା। ପାଞ୍ଚ ହେଲେ ପାଞ୍ଚ ତିରି 15, ସାତ ମାଇନସ୍ 15, ସାତରୁ 15 ଗଲା, କେତେ ହେବ? ମାଇନସ୍ ଆଠ, ହଁ ନା? ମାଇନସ୍ ଆଠ ହେଲେ ମାଇନସ୍ ଆଠ ବାଇ ଚାରି ହେବ କେତେ? ମାଇନସ୍ ଦୁଇ, ହଁ ନା? ଏଠି କେତେ ନେବା? ପାଞ୍ଚ। ଏକ୍ସ ଭ୍ୟାଲୁ ପାଞ୍ଚ ନେଲେ ୱାଇର ଭ୍ୟାଲୁ ହେବ ମାଇନସ୍ ଦୁଇ। ବୁଝିପାରୁଛନ୍ତି? ଏବେ ଆସନ୍ତୁ ଆମେ ସେକେଣ୍ଡ ଇକ୍ୱେସନକୁ ଯିବା, ସଲ୍ଭ କରିବା। ଏଠି ହେଲା କ'ଣ? ଟୁ ୱାଇ ଇକ୍ୱାଲ୍ ଟୁ କେତେ? ସେଭେନ୍ ସେପଟେ ଗଲା, plus 7 minus 5x, which implies y equal to ହେବ କେତେ? 7 minus 5x, 7 minus 5x by 2। ଏବେ ଟେବୁଲ୍ କରିଦେବା, ହଁ ନା? ଟେବୁଲ୍ ଦେଖିପାରୁଥିବେ, ଏଇଟା ଏକ୍ସ, ଏଇଟା ୱାଇ ଆସିଗଲା। ଏବେ ଭ୍ୟାଲୁ ପୁଟ୍ କରିବା। କିଛି ବି ଭ୍ୟାଲୁ ଯେଉଁଗୁଡ଼ା କି ଛିଣ୍ଡି ଯାଉଥିବ, ଟ୍ରାଏ କରନ୍ତୁ ପୁଟ୍ କରିବାକୁ। ଏକ୍ସ ଯଦି ତିନି ନେବା, ଏକ୍ସ ଦେଖନ୍ତୁ, ତିନି ଯଦି ନେବା କେତେ ହେବ? ପାଞ୍ଚ ତିରି 15, ସାତ ମାଇନସ୍ 15 କେତେ ହେବ? ଆଠ ହେବ। ତ ଆଠ ହେଲେ ମାଇନସ୍ ଆଠ ବାଇ ଦୁଇ ହେଲେ ମାଇନସ୍ ଚାରି ହେବ, ହଁ ନା? ଏଇଟା ଏକ୍ସ ତିନି ନେଲେ ୱାଇ ହେଉଛି ମାଇନସ୍ ଚାରି। ସେମିତି ଏକ୍ସ ଜାଗାରେ ଯଦି ଏଇଠି ମାଇନସ୍ ୱାନ୍ ନେଇଯିବା, କେତେ ହେବ? ମାଇନସ୍ ୱାନ୍ ଯଦି ନେଇଯିବା, 7 minus 5 into minus 1, minus 5 minus 1 କେତେ ହେବ? Plus 5। 7 plus 5 କେତେ ଆସିଯିବ? ସେଭେନ୍, ସରି, ହଁ, ଏଠି ସପୋଜ ଏକ୍ସ ଜାଗାରେ ଆମେ ମାଇନସ୍ ୱାନ୍ ନେବା ଯଦି, ସେଭେନ୍ ପ୍ଲସ୍ ଫାଇଭ୍ ଆସିଯିବ 12 ହେଇଗଲା ନା? 12 ହେଇଗଲେ 12 ବାଇ ଦୁଇ କେତେ? ଛଅ ହେଇଗଲା। ତ ମାଇନସ୍ ୱାନ୍ ନେଲେ ଛଅ ହେଇଯାଉଛି। ବୁଝିପାରୁଛନ୍ତି? ଏଇ ଯେଉଁ କାଲକୁଲେସନ୍ ବୁଝିପାରୁଛନ୍ତି? କାଲକୁଲେସନ୍ କରିବେ, କିଛି ନାହିଁ ୟା ଦେହରେ। ତ L1 ସରଳରେଖା ପାଇଁ ଆମର ୱାନ୍ କମା ୱାନ୍ ଗୋଟେ ପଏଣ୍ଟ ଆସିଲା ଆଉ ଫାଇଭ୍ କମା ମାଇନସ୍ ଟୁ ଆସିଲା। L2 ସରଳରେଖା ପାଇଁ ଆସିଲା କ'ଣ? ଥ୍ରୀ କମା ମାଇନସ୍ ଫୋର୍ ଗୋଟେ, ଆଉ ଗୋଟେ ମାଇନସ୍ ୱାନ୍ କମା ସିକ୍ସ। ଓକେ, ତ ଏଇ ଦୁଇଟା ଆସିଗଲା L1 ପାଇଁ, L2 ପାଇଁ। ଏବେ ଆକୁ କ'ଣ କରିବା? ଗ୍ରାଫରେ ରିପ୍ରେଜେଣ୍ଟ କରିଦେବା। ଓକେ, ଆଉ କିଛି ନାହିଁ। ଗ୍ରାଫରେ ରିପ୍ରେଜେଣ୍ଟ କଲେ ଫାର୍ଷ୍ଟ ୱାନ୍ କମା ୱାନ୍ ଦେଖିପାରୁଥିବେ, ୱାନ୍ ଏକ୍ସ ୱାଇ ବି ୱାନ୍, ଏଇ ପଏଣ୍ଟଟା ଆଇଲା। ତାପରେ କରିବା କ'ଣ? 5 comma minus 2, x five ହେଲେ ୱାଇ ହେବ ମାଇନସ୍ ଟୁ, ମାନେ ଏଇ ପଏଣ୍ଟଟା। ବୁଝିପାରୁଛନ୍ତି? ତ ଏବେ ଏଇ ଦୁଇଟା ପଏଣ୍ଟକୁ କ'ଣ କରିବା? ଜଏନ୍ କରେଇଦେବା। ଏଇଟା ଆ ସହ ଜଏନ୍ କରିଦେବା। ଏଇଟା ଆସିଗଲା। ଏଇଟାକୁ ଆମେ କହିବା L1 ସରଳ ରେଖା। ଏବେ ଆସନ୍ତୁ L2କୁ। 3 comma minus 4, x three ହେଲେ ୱାଇ ହେଉଛି ମାଇନସ୍ ଫୋର୍, ମାନେ ଏଇ ପଏଣ୍ଟଟା। ବୁଝିହେଉଛି? ତାପରେ minus 1 comma 6, x minus one ହେଲେ ୱାଇ ହେବ ସିକ୍ସ। ୱାଇ ସିକ୍ସ ମାନେ ଏଇଠି ଉପର ପଏଣ୍ଟଟା, ଏଇ ଯେଉଁ ପଏଣ୍ଟଟା ହେବ, ଟିକେ ଉପରକୁ ପଳେଇଲା ଗ୍ରାଫଟା, ହଁ ନା? ତ ଏଇ ଦୁଇଟାକୁ ଆମେ ଜଏନ୍ କରିବା। ଏଇ ଦୁଇଟାକୁ ଜଏନ୍ କଲେ ଏମିତି ଆସିଲା। ଏଇଟା L2 ସରଳରେଖା। ପରସ୍ପରକୁ ଦେଖନ୍ତୁ, ଏଇ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ବିନ୍ଦୁ ମାନେ କେତେ? ଏକ୍ସର ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ ବି ୱାନ୍। ବୁଝିପାରୁଛନ୍ତି? ତ ଆମର ସମାଧାନ ହେଲା କ'ଣ? ୱାନ୍ କମା ୱାନ୍ ହେଲା। ଦେଖିବା, ଅତଏବ ସମାଧାନ ହବ କେତେ? ୱାନ୍ କମା ୱାନ୍। ତ କ୍ୱେଶ୍ଚିନ୍ ନମ୍ବର 6କୁ ଏବେ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚିନ୍ ବହୁତ ହି ଭଲରେ ଦେଖନ୍ତୁ, ଦେଖିପାରୁଥିବେ। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? I bit ଦେଖନ୍ତୁ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus 8 equal to 0 ସହ ସମୀକରଣର ସମାଧାନ ଅସମ୍ଭବ। ମାନେ ଆମେ ଏଇ ଯେଉଁ ଦୁଇଟା ସମୀକରଣର ଅସମ୍ଭବ ସମାଧାନ ଦେଖେଇବା ଲେଖଚିତ୍ର ସାହାଯ୍ୟରେ। ମାନେ ଦୁଇଟା ଇକ୍ୱେସନ୍ ନେବା, ହେଲା? ଦୁଇଟା ଇକ୍ୱେସନ୍ରୁ ଦୁଇଟା ଟେବୁଲ ବାହାର କରିବା, ଦୁଇଟା ଟେବୁଲରୁ ପଏଣ୍ଟ ବାହାର କରିବା, L1ର, L2, ଦୁଇଟା ସରଳରେଖାର ପଏଣ୍ଟ ବାହାର କରିବା, ତାକୁ ଗ୍ରାଫରେ ଦେଖେଇବା ଯେ ଅସମ୍ଭବ। ଅସମ୍ଭବ ମାନେ ଦୁଇଟା ସରଳରେଖା ପରସ୍ପର ପ୍ରତି ସମାନ୍ତରରେ ଯାଉଥିବେ। ହେଲା? ବୁଝିହେଲା କ୍ୱେଶ୍ଚିନ୍? ଆମେ ଏଇ ଗୋଟା କରିବାର ଅଛି, ହେଲା? ତ ଫାର୍ଷ୍ଟ ଆମେ ଯୋଉଟା ଇକ୍ୱେସନ୍ ୱାନ୍ ଅଛି, ଦେଖିପାରୁଥିବେ ଏଠି, ଇକ୍ୱେସନ୍ ୱାନ୍ରେ କ'ଣ କରିବା? ଆମେ ୱାଇର ଭ୍ୟାଲୁ ବାହାର କରିଦେବା, ହେଲା? ୱାଇର ଭ୍ୟାଲୁ ଯଦି ଆମେ ବାହାର କରିବା, କେତେ ହେଉଛି ଦେଖନ୍ତୁ। ଏଠି ଆମର ମାଇନସ୍ ଟୁ ୱାଇ ଅଛି ନା, ସେପଟେ ଗଲେ କ'ଣ ହେବ? ପ୍ଲସ୍ ଟୁ ୱାଇ ହେଇଯିବ। ପ୍ଲସ୍ ଟୁ ୱାଇ ହେଲେ ଏଇ ଯେଉଁ ଟୁଟା ସେପଟେ ଅଛି, ଏପଟକୁ ଆସିଲେ ମାଇନସ୍ ଟୁ ହେଇଯିବ। ତ plus 2y equal to ଏପଟେ ଥିଲା ଟୁ ଏକ୍ସ, ଆଇଲା ମାଇନସ୍ ଟୁ, which implies ୱାଇର ଭ୍ୟାଲୁ କେତେ ହେବ ନା 2x minus 2 divided by ଟୁଟା ପାଇ ଆସିଲା, ହଁ ନା? ତ ଏବେ ଆମେ କହିପାରିବା ଯେ 2 ସବୁଥିରେ ଅଛି, କମନ୍ ନେଇଗଲେ ଏକ୍ସ ମାଇନସ୍ 1 ହେଇଗଲା, ବାଇ 2 କଟିଗଲା। ତ ଫାଇନାଲି ଆସିଲା ଯେ y equal to x minus 1। ଆକୁ ନେଇକରି ଆମେ ଗୋଟିଏ ଟେବୁଲ୍ କରିବା। L1 ସରଳରେଖା ପାଇଁ ଦୁଇଟା ପଏଣ୍ଟ ଆମେ ବାହାର କରିବା, ଏକ୍ସ, ଏଇଟା ୱାଇ ହେଲା। ଏକ୍ସର ମୂଲ୍ୟ କେତେ ପକେଇବା? ଦେଖନ୍ତୁ ବହୁତ ଭଲରେ। ଆମେ ଯଦି ଏଇଠି 4 ପକେଇଦେବା, ସପୋଜ ଏକ୍ସର ମୂଲ୍ୟ 4 ପକେଇବା, କାହିଁକି ଟିକେ ବଡ଼ ନେଲେ ଗ୍ରାଫଟା ଭଲ ହେବ, ହେଲା। ତ 4 ହେଲେ ଏଇଠି ୱାଇର ମୂଲ୍ୟ କେତେ ଆସିବ? 4 ମାଇନସ୍ 1 କେତେ? 3 ହେଇଗଲା। ନେକ୍ସଟ ଦେଖନ୍ତୁ, ଏବେ ଏକ୍ସର ଭ୍ୟାଲୁ ସପୋଜ ଆମେ 5 ପକେଇବା। 5 ପକେଇଲେ 5 ମାଇନସ୍ 1 କେତେ? 4 ଆସିଲା। ୱାଇର ମୂଲ୍ୟ 4 ଆଇଲା। ଓକେ, ନେକ୍ସଟ ଆସନ୍ତୁ ଯିବା କ'ଣ L2 ସରଳରେଖା ପାଇଁ, ଯେଉଁଟା ଅଛି ଆମର 4x minus 4y minus 8 equal to 0 ହେଲା। ତ ଏବେ କ'ଣ କରିବା? ମାଇନସ୍ 4 ଏକ୍ସଟା ସେପଟୁ, ସରି, ମାଇନସ୍ 4 ୱାଇଟା ସେପଟୁ ଗଲେ କ'ଣ ହେବ? Plus 4y, plus 4y। ଏପଟେ ରହିଲା କ'ଣ? 4x minus 8, which implies y equal to କେତେ ହେବ? 4 ଏପଟେ ଡିଭାଇଡ଼ ହେଇଯିବ। ଥିଲା ଆମର 4x minus 8 Bai 4। ଉପରେ 4 କମନ୍ ନେଇଗଲେ ଆସିଲା x minus 2 Bai 4। 4 4 କଟିଗଲା। ତ ଆସିଲା କେତେ? Y equal to x minus 2। ବୁଝିଲା? ଏଇଟା ଆସିଲା। ଏବେ କ'ଣ କରିବା? ଟେବୁଲ୍ କରିଦେବା। ଟେବୁଲ୍ କଲେ ଆମର ଆସିଯାଉଛି ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ କେତେ? ଦେଖନ୍ତୁ, ଏକ୍ସ ସପୋଜ ଆମେ ଏଠି ନେବା 5 ନେବା। 5 ନେଲେ ୱାଇ ହେବ କେତେ? 5 ମାଇନସ୍ 2 ମାନେ 3। ନେକ୍ସଟ ଏକ୍ସର ଭ୍ୟାଲୁ ସପୋଜ ଆମେ 6 ନେବା। 6 ନେଲେ ୱାଇର ଭ୍ୟାଲୁ କେତେ ହେବ? 6 ମାଇନସ୍ 2, 4 ହେଇଗଲା। ତ ଫାଇନାଲି ଆମର L1 ସରଳରେଖା ପାଇଁ ଦୁଇଟା ପଏଣ୍ଟ 4, 3 ଆସିଲା ଗୋଟିଏ, ଆଉ ଗୋଟେ ଆସିଲା 5, 4। L2 ସରଳରେଖା ପାଇଁ ନେବା କେତେ? 5, 3, ଆଉ ଗୋଟେ ଆସିଲା କେତେ? 6, 4। ବୁଝିଲା? ଏବେ ଆକୁ ଗ୍ରାଫରେ ବାସ୍ ରିପ୍ରେଜେଣ୍ଟ କରିବାର ଅଛି। ଦେଖନ୍ତୁ, ଫାର୍ଷ୍ଟ 4, 3। 4 ହେଲେ ଏକ୍ସ ଭ୍ୟାଲୁ 4, ୱାଇର ଭ୍ୟାଲୁ 3, ମାନେ କେଉଁ ପଏଣ୍ଟ? ଏଇ ପଏଣ୍ଟଟା। ବୁଝିଲା? ଗୋଟେ ପଏଣ୍ଟ ଆସିଗଲା। ନେକ୍ସଟ ଦେଖନ୍ତୁ, 5, 4। ଏକ୍ସ ଭ୍ୟାଲୁ 5 ହେଲେ ୱାଇର ଭ୍ୟାଲୁ 4, ମାନେ ଏଇ ଗୋଟା। ବୁଝିଲା? ତ ଆମର ଏଇ ଦୁଇଟା ପଏଣ୍ଟ ଆସିଗଲା। ଆକୁ ଆମେ କ'ଣ କରିବା? ଜଏନ୍ କରିଦେବା। ଜଏନ୍ କଲେ L1 ସରଳରେଖା ଆମର ଆସିଯାଉଛି। L1 ସରଳରେଖା ଆସିଗଲା, ବୁଝିପାରିଲେ? L1 ସରଳରେଖା ଆସିଗଲା, ବୁଝିଲା? ନେକ୍ସଟ ଆସନ୍ତୁ L2 ସରଳରେଖାକୁ। 5, 3, ଏକ୍ସର ଭ୍ୟାଲୁ 5 ହେଲେ ୱାଇର ଭ୍ୟାଲୁ 3, ମାନେ ଏଇ ପଏଣ୍ଟଟା, ବୁଝିପାରୁଛନ୍ତି? ତାପରେ ଏକ୍ସର ଭ୍ୟାଲୁ 6 ହେଲେ ୱାଇର ଭ୍ୟାଲୁ 4। ଏକ୍ସର ଭ୍ୟାଲୁ 6 ହେଲେ ୱାଇର ଭ୍ୟାଲୁ କେତେ? 4, ମାନେ ଏଇ ପଏଣ୍ଟଟା। ବୁଝିଲା? ତ ଏଇ ଦୁଇଟାକୁ ଆମେ ଜଏନ୍ କରିଦେଲେ ଆସିଯିବ କ'ଣ? L2 ସରଳରେଖା ଆସିଯିବ। L2 ସରଳରେଖା ବି ଆସିଗଲା। ତ ମାନେ ଆମେ ଏଇଠୁ କନକ୍ଲୁଡ ହେଲେ L1, L2 ଯେଉଁ ଦୁଇଟା ସରଳରେଖା ଅଛି ଦେଖିପାରୁଥିବେ, ସେ ଦୁଇଟା କ'ଣ ପରସ୍ପର ସହ ସମାନ୍ତର। ବୁଝିଲା? ଯେହେତୁ ସମାନ୍ତର, ସେ କ'ଣ କରିବେ? ଅସଙ୍ଗତ ସମାଧାନ ରହିବ। ଅସଙ୍ଗତ ସମାଧାନ ମାନେ ସମାଧାନ ଅସମ୍ଭବ। ଏଇଠି ଅତଏବରେ ଲେଖିଦେବେ। ଅତଏବ ଲେଖିବେ କ'ଣ ନା ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲା। ଲେଖିବ କ'ଣ? ସହ ସମୀକରଣ ଦ୍ୱୟ ଅସଙ୍ଗତ, ତେଣୁ ଏହାର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝିଲା? ନମ୍ବର 6ର ସେକେଣ୍ଡ I ଦେଖନ୍ତୁ। ସେକେଣ୍ଡ ଆଇର କ୍ୱେଶ୍ଚନ୍ କ'ଣ ଅଛି, ବହୁତ ଭଲରେ ପଢ଼ନ୍ତୁ। ଦେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଓକେ, ତ ଦେଖିପାରିଲେ? ତ ଏଇଟା ଆମର କ୍ୱେଶ୍ଚନ୍ ଅଛି। ତ ଇକ୍ୱେସନ୍ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଭଲରେ ଦେଖନ୍ତୁ, 2x minus 3y equal to 1, 3x minus 4y equal to 1. So first of all ଆମେ ଇକ୍ୱେସନ୍ର ପଏଣ୍ଟସ୍ ବାହାର କରିଦେବା। ଏ ଯେଉଁ ଇକ୍ୱେସନ୍ ଅଛି, ଆକୁ ଆମେ ସଲ୍ଭ କରିବା। ମାଇନସ୍ 3 ୱାଇଟା ସେପଟେ ଗଲେ ପ୍ଲସ୍ 3 ୱାଇ ହେଇଗଲା, ହଁ ନା? 3y equal to 2x minus 1, which implies y equal to 2x minus 1 by 3. Okay, so y ର ଭ୍ୟାଲୁ ଆସିଗଲା ଯେ 2x minus 1 by 3. So ଏବେ ଏଇଠି କ'ଣ କରିବା? ଟେବୁଲ୍ କରିବା, x and y ର ପଏଣ୍ଟସ୍ ବାହାର କରିଦେବା। Okay, x y. Okay, so କ'ଣ ସବୁ ପଏଣ୍ଟସ୍ ବାହାର କରିବା? ଦେଖନ୍ତୁ, ଏମିତି କିଛି ପଏଣ୍ଟସ୍ ନେବା ଯେଉଁଗୁଡ଼ା ଛିଣ୍ଡି ଯାଉଥିବ, ହେଲା, ଯେଉଁଟା କ୍ୟାନସଲ୍ ଆଉଟ୍ ହେଇଯାଉଥିବ, ଗୋଟେ ନମ୍ବର ଆସିଯାଉଥିବ। ସପୋଜ ଆମେ ଏକ୍ସ ପ୍ଲେସ୍ରେ ଯଦି 0 ନେବା ତ ଆସିଯିବ ୱାଇର ଭ୍ୟାଲୁ -1/3 ହେବ, ତ ସାଟିସ୍ଫାଇ କରୁନି ଭ୍ୟାଲୁ। ତ ଆମେ ଏକ୍ସ ପ୍ଲେସ୍ରେ ଯଦି -1 ନେବା, ଦେଖ, -1 ନେଲେ 2 into -1 -2, -2 -1 କେତେ? -3 ହେଲା। -3/3 ହେଲା -1। ସୋ ଏକ୍ସର ପ୍ଲେସ୍ରେ -1 ନେଲେ ୱାଇର ପ୍ଲେସ୍ରେ ବି -1 ଆସିଗଲା, ଗୋଟେ ପଏଣ୍ଟ ମିଳିଗଲା। ସେକେଣ୍ଡ ଯିବା, ଏକ୍ସ ପ୍ଲେସ୍ ଯଦି 5 ନେବା, ଏକ୍ସ ଜାଗାରେ 5 ନେଲେ 5 ଟୁ କେତେ? 10 ହେଇଗଲା। ତ 10 ହେଲେ 10 ମାଇନସ୍ 1 ହେଲା 9 ହେଲା, 9/3 ହେଲା 3। ସୋ 5 ପ୍ଲେସ୍ରେ ଆମେ ଯଦି, ସରି, ଏକ୍ସ ପ୍ଲେସ୍ରେ ଯଦି 5 ନେବା, ୱାଇର ଭ୍ୟାଲୁ ହେଇଯାଉଛି କେତେ ଆମର? 3 ହେଇଯାଉଛି, ହଁ ନା? ସୋ ଆମର ଟେବୁଲ ଆସିଗଲା, L1 ସରଳରେଖା ପାଇଁ ଟେବୁଲ ଆସିଗଲା -1 1, 5 and 3। Next ଯିବା ସେକେଣ୍ଡ ଇକ୍ୱେସନକୁ। ସେକେଣ୍ଡ ଇକ୍ୱେସନ ଯେଉଁଟା ଅଛି, -4 ୱାଇଟା ଏପଟକୁ ଗଲେ +4y ହେବ। ଏଇଟା ସଲ୍ୟୁସନ୍ ତ ଆପଣମାନେ ଜାଣିଛନ୍ତି। ତ 3x ଏଇଟା -1 ହେଇଗଲା। ସୋ ୱାଇର ଭ୍ୟାଲୁ ଆସିଗଲା y equal to 3x minus 1 by 4। Okay, ୱାଇର value ଆସିଗଲା, ବୁଝିଲା? ସୋ ଏବେ କ'ଣ କରିବା? ୱାଇର ଭ୍ୟାଲୁ ଆସିଲେ ଆମେ ଟେବଲ୍ କରିବା। ଓକେ, ସେମିତି ଦୁଇଟା ପଏଣ୍ଟ ନେଇଯିବା, ଦୁଇଟା ପଏଣ୍ଟ ନେଇଯିବା ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ପାଇଁ। Suppose x and y, okay, ଦେଖିପାରୁଥିବେ। ସୋ ଏବେ ଏକ୍ସ ପ୍ଲେସ୍ରେ କିଛି ବି ନେବା। ସପୋଜ ଏକ୍ସ ପ୍ଲେସ୍ରେ 0 ନେଇଗଲେ ଏଠି -1/4 ହେଇଯାଉଛି। 1 ନେଲେ କେତେ ହେଉଛି? 1 ନେଲେ -1, ଏଠି ନେଇଗଲେ 3 ମାଇନସ୍ 1 ଆସିଗଲା 2, 2/4 ମାନେ 1/2 ହେଇଗଲା। ତ ଗୋଟେ ଭଗ୍ନାଂଶରେ ଆସିଯାଉଛି। ତ ଆମେ ଆକୁ ଗୋଟେ ନମ୍ବରରେ ନେବା, ଗୋଟେ ଇଣ୍ଟିଜର ଆସୁଥିବ, ହେଲା, ଯେଉଁଟା ପରଫେକ୍ଟଲି ଡିଭିଜିବଲ୍ ହେଇଯାଉଥିବ। ଯଦି ସେ -1 ନେବା, ବୁଝିଲା, ଏକ୍ସ ପ୍ଲେସ୍ରେ -1 ନେଲେ କେତେ ହେବ? -3 ହେଇଗଲା, -1 ହେଲା -4 ହେଇଗଲା, -4/4 ହେଲା -1। ଓକେ, ତ ଏକ୍ସ ପ୍ଲେସ୍ରେ -1 ନେଲେ ୱାଇ ପ୍ଲେସ୍ରେ -1 ହେଇଯାଉଛି। ନେକ୍ସଟ କ'ଣ କରିବା? ଆଉ ଗୋଟେ ପଏଣ୍ଟ ନେବା। ସପୋଜ ଏକ୍ସ ପ୍ଲେସ୍ରେ 3 ନେବା। 3 ନେଲେ 3 3 ଯା 9, 3 3 9 ଗଲା, 9ରୁ 1 ଗଲା 8, 8/4 ହେଲା 2। ସୋ ଏକ୍ସ ପ୍ଲେସ୍ରେ ଆମେ 3 ନେଲେ ୱାଇର ଭ୍ୟାଲୁ ହେଇଯାଉଛି କେତେ? 2, ବୁଝିଲା? ତ ଦୁଇଟା ଟେବୁଲ ଆସିଗଲା, ତାର ପଏଣ୍ଟ ଆସିଗଲା। ଫାର୍ଷ୍ଟ ପାଇଁ -1 comma -1, ତାପରେ 5 କମା 3। ନେକ୍ସଟ ଏଠି ଆସିବ -1 comma -1, sorry, -1 comma -1, ଆଉ ଗୋଟେ ଆସିଲା କେତେ? 3 କମା 2। ଓକେ, ତ ଆକୁ ଏବେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ଆଉ କିଛି କରିବାର ନାହିଁ। ସୋ ଗ୍ରାଫ ଦେଖିପାରୁଥିବେ ବହୁତ ଭଲରେ। ଫାର୍ଷ୍ଟ ଅଛି -1 comma -1। ଦେଖନ୍ତୁ, ଏକ୍ସ ଭ୍ୟାଲୁ -1, ୱାଇର ଭ୍ୟାଲୁ -1, ମାନେ ଏଇ ପଏଣ୍ଟଟା ଆସିଗଲା। ଓକେ, ତାପରେ ଆଉ ଗୋଟେ ପଏଣ୍ଟ ହେଲା 5 3। ଏକ୍ସ ଭ୍ୟାଲୁ 5 ହେଲେ ୱାଇର ଭ୍ୟାଲୁ 3 ହେବ, ମାନେ ଏଇ ପଏଣ୍ଟଟା, ବୁଝିପାରୁଛନ୍ତି? ସୋ ଏବେ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା, ଦେଖିପାରୁଛ? ସୋ ଜଏନ୍ କରିଦେଲେ ଆମର ଆସୁଛି କ'ଣ? ଗୋଟେ ସରଳ ରେଖା ଆସିଗଲା, ଯାହାକୁ କି ଆମେ L1 ଦେଇଦେବା। ଓକେ, L1 ଆସିଗଲା। ସେକେଣ୍ଡ ଯିବା L2କୁ। ଏଇଟା -1 -1 ମାନେ ଏଇ ପଏଣ୍ଟ ଅଛି। ନେକ୍ସଟ 3 2, ଏକ୍ସ ଭ୍ୟାଲୁ 3 ହେଲେ ୱାଇର ଭ୍ୟାଲୁ 2, ମାନେ ଏଇ ପଏଣ୍ଟଟା, ବୁଝିପାରୁଛନ୍ତି? ସୋ ଆମେ କ'ଣ କରିବା ଏବେ? ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା। ଜଏନ୍ କଲେ ଦେଖିପାରୁଥିବେ ତ ଦୁଇଟା ସରଳ ରେଖା L1 and L2 ଆମର ଗୋଟେ ବିନ୍ଦୁରେ ଛେଦ କଲେ, ସେ ବିନ୍ଦୁ ହେଉଛି -1 comma -1, ବୁଝିଲା? ସୋ ଆମର ସମାଧାନ କେତେ ହେଲା? -1 comma -1। ସେ ଆମର ପ୍ରଶ୍ନ ଦେଖନ୍ତୁ, ସେ ଦେଇଥିଲା କ'ଣ? ସେ ପଚାରିଥିଲା ଯେଉଁଟା ସେକେଣ୍ଡ I, ସେ ପଚାରିଥିଲା କ'ଣ? 6 ନମ୍ବର ଥିଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3 equal to 1 ଏବଂ 3x minus 4 equal to 1 ସହ ସମୀକରଣ ଅନନ୍ୟ ସମାଧାନ ଅଛି, ହେଲା। ଅନନ୍ୟ ସମାଧାନ ଅଛି ସେ ଆମକୁ ପଚାରିଥିଲା। ତ ଲେଖିବା, ଅତଏବ ସହ ସମୀକରଣ ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ହେଲା, ତେଣୁ ସେମାନଙ୍କର ଅନନ୍ୟ ସମାଧାନ ଅଛି, ହଁ ନା? ସୋ ଲେଖିବା ଏଠି ଆମର ଯଦି କଣ୍ଡିସନ ମ୍ୟାଚ୍ କରିବା ଯେ ରେସିଓ ସେମାନଙ୍କର ନେଇଯିବା, a1 by a2 is not equal to b1 by b2 ହେବ, ଯେଉଁଟା ଅନନ୍ୟ ସମାଧାନ ହେଲା। ତ ଲେଖିବା L1 ଓ L2 ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। ଛେଦ କରନ୍ତି, ତେଣୁ ଏହାର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ।
ହେଲା, ଛେଦ କରନ୍ତି। ୱାନ୍ ୱାନ୍ ପଏଣ୍ଟରେ ଲେଖିଦେବ। ତ ସମାଧାନ ନେଇଯିବ। ଏକ୍ସ କମା ୱାଇ ଆର ଆସୁଛି କେତେ? Equal to -1 comma -1 ହେଲା। ତ ଚାଲନ୍ତୁ, 6 ନମ୍ବର ଥାର୍ଡ଼ ଆଇର କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ। ବୁଝିଲା? ତ ଦୁଇଟା ସମୀକରଣ ଦେଇଛି ଆମକୁ, ତାକୁ ଲେଖଚିତ୍ର ସାହାଯ୍ୟରେ ଦେଖିବାକୁ ପଡ଼ିବ ସଙ୍ଗତ ନିର୍ଭରଶୀଳତା ମାନେ କ'ଣ। ସଙ୍ଗତ ନିର୍ଭରଶୀଳ ମାନେ ଜାଣିଥିବେ ଯେ ଦୁଇଟା ସରଳରେଖା ପରସ୍ପର ଉପରେ ପଡ଼ିବ, ମାନେ ଏକ ଆଉ ଅଭିନ୍ନ ହେବ। ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଗୋଟିଏ ଉପରେ ଆଉ ଗୋଟେ ଯିବ, ବୁଝିଲା? ସୋ ତାକୁ ଆମେ କ'ଣ କରିବା? ଗ୍ରାଫରେ ଦେଖେଇବା। ତ ଫାର୍ଷ୍ଟ ଅଫ୍ ଅଲ୍ ଇକ୍ୱେସନ୍ ଯେଉଁଟା ଅଛି ଦେଖିପାରୁଥିବେ, 9x plus 3y plus 12 equal to 0। ଏଠି ଆମେ କ'ଣ କରିବା? ଥ୍ରୀ ୱାଇ କେତେ ହେଲା? ଥ୍ରୀ ୱାଇ ଏଗୁଡ଼ା ସବୁ ସେପଟେ ପଳେଇଲା, ମାନେ -9x minus 12 which implies ତ y କେତେ ହେବ? ଥ୍ରୀଟା ସବୁଥିରେ ଡିଭାଇଡ୍ ହେଇଯିବ। ଏଠି ଡିଭାଇଡ୍ ହେଇଗଲେ ମାଇନସ୍ ନାଇନ୍ ଏକ୍ସରେ ଥ୍ରୀ ଡିଭାଇଡ୍ ହେଲେ କେତେ? ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ମାଇନସ୍ 12ରେ ଥ୍ରୀ ଡିଭାଇଡ୍ ହେଲେ ମାଇନସ୍ ଫୋର୍ ହେଲା। ତ ଫାଇନାଲି ୱାଇର ଭ୍ୟାଲୁ ଏତିକି ଆସିଲା। ଆମେ କ'ଣ କରିବା? ଆକୁ ଗ୍ରାଫରେ ଦେଖେଇଦେବା। ତ ଏଠି ଅଛି ଆମର ଏକ୍ସ ଆଣ୍ଡ ୱାଇ। ଏକ୍ସ ୱାଇର ଭ୍ୟାଲୁ ଦେଖନ୍ତୁ। ଏଠି ଏକ୍ସର ଭ୍ୟାଲୁ ଯଦି ଆମେ ଟୁ ପକେଇଦେବା, ଏଠି କ'ଣ ହେବ? ଟିକେ ବଡ଼ ଭ୍ୟାଲୁ ଆସିଯିବ। ସୋ ଆମେ ଜିରୋ ପକେଇଦେବା। ଏକ୍ସ ଭ୍ୟାଲୁ ଜିରୋ ଯଦି ପକେଇବା, ୱାଇର ଭ୍ୟାଲୁ କେତେ? ସିମ୍ପଲ୍ ଏଇଟା ଜିରୋ ହେଇଗଲା, ୱାଇ ଭ୍ୟାଲୁ ମାଇନସ୍ ଫୋର୍ ରହିଲା। ଯଦି ଏକ୍ସର ଭ୍ୟାଲୁ ଯଦି ଆମେ ମାଇନସ୍ ୱାନ୍ ପକେଇବା, ସପୋଜ ମାଇନସ୍ ୱାନ୍ ପକେଇଲେ -3 into -1 +3 ହେଇଗଲା। +3 -4 କେତେ? ମାଇନସ୍ ୱାନ୍ ହେବ, ବୁଝିଲା? ସୋ ଫାଇନାଲି ଆମର ଇକ୍ୱେସନ୍ ୱାନ୍ର ଟେବୁଲ୍ ଆସିଗଲା। ଇକ୍ୱେସନ୍ ଟୁର ସେମିତି ଦେଖିବା। ଏଠି ଆମର ସିକ୍ସ ୱାଇ ଅଛି। ସିକ୍ସ ୱାଇ କେତେ ହେବ? ଏଗୁଡ଼ା ସବୁ ସେପଟେ ପଡ଼ିବ, -18x minus 24। Okay, so implies y equal to ସିକ୍ସକୁ divide କରିବା, ହେଲା? ସିକ୍ସକୁ 18ରେ ଡିଭାଇଡ଼ ହେଲେ ମାଇନସ୍ ଥ୍ରୀ ଏକ୍ସ ହେଲା, ସିକ୍ସକୁ ଡିଭାଇଡ଼ କଲେ -4। ଓକେ, ସୋ ଫାଇନାଲି ଆର ଟାବୁଲେସନ୍ କରିବ। ଟେବୁଲ୍ ଆସିଗଲା ଆମର ଏକ୍ସ ଆଣ୍ଡ ୱାଇର value. You can see, suppose x ପ୍ଲେସ୍ରେ ଆମେ ମାଇନସ୍ ୱାନ୍ ନେବା। ଏକ୍ସ ପ୍ଲେସ୍ରେ ଯଦି ମାଇନସ୍ ୱାନ୍ ନେବା, ୱାଇର ଭ୍ୟାଲୁ କେତେ ହେବ ଦେଖ। -3 into -1, ଏଇଟା ପ୍ଲସ୍ ଥ୍ରୀ ହେଇଗଲା। +3 -4 କେତେ? -1। ଓକେ, ନେକ୍ସଟ କ'ଣ କରିବା? ଏକ୍ସ ପ୍ଲେସ୍ରେ ସପୋଜ ଆମେ ଟୁ ନେଇଯିବା, ଟୁ ମାଇନସ୍ ଟୁ ନେବା, ହେଲା? ମାଇନସ୍ ଟୁ ନେଇଗଲେ ହେବ -3 into -2 ହେଲା କେତେ? -6, minus minus plus ହେଇଗଲା, ପ୍ଲସ୍ ସିକ୍ସ ହେଇଗଲା। +6 -4 ହେଲା ଟୁ। ଓକେ, ସୋ ଫାଇନାଲି ଆମର ଟେବୁଲ୍ ଆସିଗଲା। ଏବେ କ'ଣ କରିବା? ଗ୍ରାଫରେ ରିପ୍ରେଜେଣ୍ଟ କରିଦେବା। ଫାର୍ଷ୍ଟ ଅଛି 0 -4। 0 -4 ହେଲେ 0 x, y value -4, ମାନେ ଏଇ ପଏଣ୍ଟଟା ହେବ। ଓକେ, ନେକ୍ସଟ ଆସ, -1 -1, x -1, y -1, ମାନେ ଏଇ ପଏଣ୍ଟଟା ହେଲା। ସୋ ଆମେ କ'ଣ କରିବା? ଏ ଦୁଇଟା ପଏଣ୍ଟକୁ ଜଏନ୍ କରିଦେବା। ଦୁଇଟା ପଏଣ୍ଟକୁ ଜଏନ୍ କଲେ କ'ଣ ହେବ ଦେଖ। ଜଏନ୍ ଯଦି କରିଦେବା ତ ଏଇଠି ଗୋଟେ ଆମର L1 ସରଳରେଖା ଆସିଯିବ ଫାର୍ଷ୍ଟ ଇକ୍ୱେସନ୍ ପାଇଁ। ସେକେଣ୍ଡ ଆସନ୍ତୁ। ସେକେଣ୍ଡ ଅଛି ଯେଉଁଟା ଆମର -1 -1, already ଏଇଟା ଆମେ ଇଣ୍ଡିକେଟ୍ କରିଛେ। ତାପରେ -2 2, -2 ମାନେ ଏକ୍ସ ଭ୍ୟାଲୁ ମାଇନସ୍ ଟୁ, ୱାଇର ଭ୍ୟାଲୁ ଟୁ, ମାନେ ଏଇ ଯେଉଁ ପଏଣ୍ଟଟା ଆସିବ, ବୁଝିପାରୁଛନ୍ତି ଏଇ ପଏଣ୍ଟଟା? ସୋ ସେଇ ପଏଣ୍ଟ ଯେଉଁଟା ଅଛି ତାରି ଉପରେ ହିଁ ଯିବ, ତାରି ଉପରେ ଗଲା। ସୋ L1 L2 ଦୁଇଟା କ'ଣ ହେଲା? ଗୋଟିଏ ସରଳରେଖା ଉପରେ ପଡ଼ିଲା, ଯାହାକୁ କହିବା ଆମେ ଏକ ଆଉ ଅଭିନ୍ନ। ସେ ପଚାରିଥିଲା ଯେ ଆମେ କହିବା ସଙ୍ଗତ ନିର୍ଭରଶୀଳ। ଏଠି ଲେଖା ହେବ ଯେ ଅତଏବ ସହ ସମୀକରଣ ଦ୍ୱୟର ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ତେଣୁ ଏହା ସଙ୍ଗତ ଓ ନିର୍ଭରଶୀଳ ସମାଧାନ ହେବ। ବୁଝିଲେ? ଆଇଭିଟା କ୍ୱେଶ୍ଚନ୍ ବହୁତ ହି ଭଲରେ ପଢ଼ନ୍ତୁ। ସେ କହିଲା, ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2 equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର, ହେଲା? ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ଇକ୍ୱେସନ୍ ଆମେ ଦେଖନ୍ତୁ, ଇକ୍ୱେସନ୍ ଲେଖିଦେଲେ। ଇକ୍ୱେସନ୍ ଆମେ ଯେମିତି ଟେବୁଲ୍ କରୁଥିଲେ, ଯେମିତି ଟେବୁଲ୍ କରି ତାର ପଏଣ୍ଟ ବାହାର କରୁଥିଲେ, ସେମିତି ବାହାର କରିଦେବା, ହେଲା? ତ ଏଠି ଆମେ କ'ଣ କରିବା? 2x minus y equal to 1 ଅଛି, ତ ୱାଇଟା ସେପଟେ ଗଲେ ପ୍ଲସ୍ ୱାଇ ହେଇଗଲା। ୱାଇ ଇକ୍ୱାଲ୍ ଟୁ କେତେ ହେବ? ଟୁ ଏକ୍ସ ଏପଟେ ଅଛି, ୱାନ୍ଟା ଏପଟେ ଅଛି, ମାଇନସ୍ ହେଇଗଲା। ସୋ ଫାଇନାଲି ଆସିଗଲା ଆମର ଟେବୁଲ୍, ସରି, ଇକ୍ୱେସନ୍ ଆସିଗଲା। ଏଇଠୁ ଆମେ ଟେବୁଲ୍ର ଭ୍ୟାଲୁ ବାହାର କରିଦେବା, ହେଲା? ତ ଏକ୍ସ ୱାଇ, ଓକେ, ତ ଏକ୍ସ ପ୍ଲେସ୍ରେ ଏଠି ସପୋଜ ଆମେ ଟୁ ପକେଇବା। ଏଠି ଯଦି ଆମେ ଏକ୍ସ ପ୍ଲେସ୍ରେ ଟୁ ପକେଇବା, ୱାଇ ପ୍ଲେସ୍ରେ କେତେ ହେବ? ଟୁ ଇଣ୍ଟୁ ଟୁ ଫୋର୍ ହେଇଗଲା। 4 minus 1 equal to 3 ହେଇଗଲା। ୱାଇର ଭ୍ୟାଲୁ ଥ୍ରୀ ହେଇଗଲା। ତାପରେ ଏକ୍ସ ପ୍ଲେସ୍ରେ ସପୋଜ ଆମେ ମାଇନସ୍ ୱାନ୍ ପକେଇବା। ମାଇନସ୍ ୱାନ୍ ଯଦି ପକେଇବା, ଟୁ ଇଣ୍ଟୁ ମାଇନସ୍ ୱାନ୍ କେତେ? ମାଇନସ୍ ଟୁ ହେବ। -2 minus 1 -3 ହେଲା। ୱାଇର ଭ୍ୟାଲୁ ମାଇନସ୍ ଥ୍ରୀ। ସେମିତି ଏଇଠି କ'ଣ କରିବା ଦେଖନ୍ତୁ। ଏଠି କ'ଣ କରିବା? ସିମ୍ପଲ୍ ଟୁ ଏକ୍ସ ଟୁ ୱାଇଟା ସେପଟକୁ ନେଇଯିବା। ଏକ୍ସ ଅଛି ଏଠି, ହେଲା? ସିମ୍ପଲ୍ ଅଛି, ଏକା ଅଛି ଏକ୍ସ, ଟୁ ସହ ୱାଇ ମଲ୍ଟିପ୍ଲାଏ ଅଛି, ସେଥିପାଇଁ ତାକୁ ନେଇଯିବେ, ଇଜି ହେବ ନା? 8 ମାଇନସ୍ ଟୁ ୱାଇ, ବୁଝିଲା? ଏବେ ସେମିତି ଟାବୁଲେସନ୍ କରିବା।
ଟେବୁଲ ଦେଖିପାରୁଥିବେ ଆପଣମାନେ। ତ ଏକ୍ସ, ଏଇଟା ୱାଇ ହେଲା। ତ ୱାଇ ପ୍ଲେସ୍ରେ ସପୋଜ ଆମେ 2 ପକେଇବା। 2 ପକେଇଲେ ଏକ୍ସ ଭ୍ୟାଲୁ କେତେ ହେଉଛି? ଏଠି 2 ପକେଇଦେଲେ 2 2 ଯା 4 ହେଇଗଲା। 8 ମାଇନସ୍ 4, 4 ହେଲା, ମାନେ ଏକ୍ସ ଭ୍ୟାଲୁ 4। ବୁଝିଲା? ନେକ୍ସଟ କ'ଣ କରିବା ଦେଖନ୍ତୁ। ୱାଇ ପ୍ଲେସ୍ରେ ସପୋଜ ଆମେ 3 ପକେଇଦେବା। ଯଦି ୱାଇ ଯଦି 3 ହେଲା, କେତେ ହେବ? 2 3 ଯା, 2 3 6 ହେଇଗଲା। 8 ମାଇନସ୍ 6 ଇକ୍ୱାଲ୍ ଟୁ 2, ମାନେ ଏକ୍ସର ଭ୍ୟାଲୁ 2 ହେଇଗଲା। ବୁଝିଲା? ଏଇ ଯେଉଁ ଟେବୁଲଟା ବାହାର କରି ଆପଣ ଶିଖି ସାରିଥିବେ, ବହୁତ ସାରା କଲେଣି। ଏଇଟା ଲାଷ୍ଟ ନମ୍ବର କରୁଛେ, 6 ନମ୍ବରର ହେଲା। ତ ଆମର ଟେବୁଲ ଆସିଗଲା। ଆକୁ କ'ଣ କରିବା? ଗ୍ରାଫରେ ଆକୁ ରିପ୍ରେଜେଣ୍ଟ କରିଦେବା। ସୋ ଫାଷ୍ଟ ଦେଖନ୍ତୁ, ଆସିଲା କ'ଣ? 2 3। ଫାଷ୍ଟ ପଏଣ୍ଟଟା ଆସିଛି ଆମର 2 କମା 3, ଆଉ ଗୋଟେ -1 କମା -3 ହେଲା, -1 କମା -3। ଆଉ ଏଠି ଅଛି 4 comma 2, 2 comma 3। Okay, so ଏବେ କ'ଣ କରିବା? ଗ୍ରାଫରେ ରିପ୍ରେଜେଣ୍ଟ କରିବା। 2 3, ଦେଖନ୍ତୁ, ଏକ୍ସ ଭ୍ୟାଲୁ 2, ୱାଇର ଭ୍ୟାଲୁ 3, ମାନେ କେଉଁଟା? ଏଇ ପଏଣ୍ଟଟା। ତାପରେ ଦେଖନ୍ତୁ, -1 -3, -1, x value -1 ମାନେ ଏଇଟା, ୱାଇର ଭ୍ୟାଲୁ -3 ମାନେ ଏଇଗୋଟା ହେଲା। ତ ଦୁଇଟା ପାଇଗଲେ। ତ ଏବେ କ'ଣ କରିବା? ଆକୁ ଜଏନ୍ କରିଦେବା। ଓକେ, ସୋ ଆକୁ ଜଏନ୍ କରିସାରିଲା ପରେ ଆମର ଫାଷ୍ଟ ସହ ସମୀକରଣ, ଫାଷ୍ଟ ଇକ୍ୱେସନ୍ ଯେଉଁଟା, ତା ପାଇଁ ଆମର ଆସିଗଲା କ'ଣ? ସରଳରେଖା ଆସିଗଲା L1। Next ଟେବୁଲଟା ଦେଖିବା, ଯେଉଁଟା ଅଛି 4 2 4 2, ଏକ୍ସ ଭ୍ୟାଲୁ 4, ୱାଇର ଭ୍ୟାଲୁ 2, ମାନେ ଏଇ ପଏଣ୍ଟଟା। ତାପରେ ଏକ୍ସ ଭ୍ୟାଲୁ 2, ୱାଇର ଭ୍ୟାଲୁ 3, ଏକ୍ସ ଭ୍ୟାଲୁ 2, ୱାଇର ଭ୍ୟାଲୁ 3, ମାନେ ଅଲରେଡ଼ି ଯେଉଁଟା କରିଛି ହେଲା। ଏଇ ଦୁଇଟାକୁ ଏବେ ଜଏନ୍ କରିବା। ଏଇ ଦୁଇଟା ଜଏନ୍ କଲେ ଦେଖନ୍ତୁ, ଆମର ସେକେଣ୍ଡ ସରଳରେଖା ଯେଉଁଟା ଆସିଯିବ। ବୁଝିଲା? ଆସିଗଲା ସେକେଣ୍ଡ ସରଳରେଖା। ଏଇଟା ହେଲା L2 ସରଳରେଖା। ସେ ପଚାରିଥିଲା କ'ଣ? ବହୁତ ଭଲରେ ଦେଖନ୍ତୁ। ସେ ପଚାରିଥିଲା ଯେ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଥିଲା ଯେ, ଦେଖିପାରୁଥିବେ, କ୍ୱେଶ୍ଚିନ୍ରେ ସେ ଦେଇଥିଲା ଯେ ଆମର ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ହେଲା, ୱାଇ ଛେଦାଂଶ ଯଦି ନିରୂପଣ କରିବାକୁ ଦେଇଛି, ୱାଇ ଛେଦାଂଶ ମାନେ L1 ସରଳରେଖା କୋଉଟା? ଏଇଟା ୱାଇକୁ କେଉଁ ବିନ୍ଦୁରେ ଛେଦ କରୁଛି ଦେଖନ୍ତୁ। ଏଇଟା ୱାଇକୁ କେଉଁ ବିନ୍ଦୁରେ ଛେଦ କରୁଛି? ଏଇଟା -1 ବିନ୍ଦୁରେ ଛେଦ କରୁଛି, ହଁ ନା? ତାପରେ L2 ସରଳରେଖାଟା ୱାଇକୁ କେଉଁ ବିନ୍ଦୁରେ ଛେଦ କରୁଛି? ୱାଇକୁ ଏଠି 4 ବିନ୍ଦୁରେ ଛେଦ କରୁଛି, 4। L1 ସରଳରେଖା ପାଇଁ ୱାଇ ଛେଦାଂଶ ହେଉଛି -1 ଏବଂ L2 ସରଳରେଖା ପାଇଁ ୱାଇ ଛେଦାଂଶ ହେଉଛି 4। ହେଲା, ଆମର 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ଯଦି ଭଲ ଲାଗୁଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ନେକ୍ସଟ କ୍ଲାସ୍ରେ ଆଉ ଯେତିକ ରେଷ୍ଟ ଯେତେ କ୍ୱେଶ୍ଚିନ୍ ଅଛି, 7 ନମ୍ବର, 8 ନମ୍ବର, 9 ନମ୍ବର ସବୁ କରିଦେବା।